ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ସବୁବେଳେ ଡିମାଣ୍ଡ କରନ୍ତି, ଆପଣଙ୍କ ପ୍ରାୟ ସମୟ ଡିମାଣ୍ଡ ଥାଏ ବଜେଟ୍ ଗାଡ଼ି। ଫାଷ୍ଟରୁ ଆପଣଙ୍କୁ କହିଦେଉଛି ଗୋଟେ ବଜେଟ୍ ଗାଡ଼ି ଅଛି। ଆଉ ଯଦି ବି ବଜେଟ୍ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ଆରଟି ମୋଟର୍ସ ବର୍ତ୍ତମାନ ଅଛୁ। ଆରଟି ମୋଟର୍ସ ଆମ ସାଙ୍ଗରେ ଆଜି ଅଛନ୍ତି ହାପି ଭାଇ।
ଆଜ୍ଞା।
ଗାଡ଼ି ସବୁ ଦେଖେ। ହାପି ଭାଇ, କ'ଣ କେମିତି ଏଇନା ବର୍ତ୍ତମାନ ହାଲଚାଲ ଚାଲିଛି?
ହାଲଚାଲ ଭଲ। ଆଉ ଏବେ ଖରା ସକାଶେ ତ କଷ୍ଟମର ଟିକେ ଖରାରେ ଆସୁନାହାନ୍ତି।
ଆଜ୍ଞା।
ତ ଆମେ କହୁଛୁ ବି, ଆପଣ ଯଦି ଟାଇମ୍ ଇଏ କରୁଛନ୍ତି ତ ସନ୍ଧ୍ୟାରେ ବି ଆସିପାରିବେ। ଆମର ଖୋଲା ରହୁଛି 7ଟାରୁ 8ଟା ପର୍ଯ୍ୟନ୍ତ।
ଆଉ ବର୍ତ୍ତମାନ କହିବା ଆରଟି ମୋଟର୍ସ ଆପଣଙ୍କ ଦେଖିପାରୁଥିବେ ଗାଡ଼ି ବହୁତ ବହୁତ ଆପଣଙ୍କର ଆଭେଲେବୁଲ୍ ହେଇଯାଉଛି। ଆଉ ବେଷ୍ଟ ଜିନିଷ ହେଉଛି ବଜେଟ୍ ସେଗମେଣ୍ଟ ଆପଣ ଯେମିତି ଖୋଜନ୍ତି 60,000, 70,000, 2 ଲକ୍ଷ, 3 ଲକ୍ଷ, ତା ଭିତରେ ବହୁତ ସେଗମେଣ୍ଟର ଗାଡ଼ି ବର୍ତ୍ତମାନ ଅଛି।
ଆଜ୍ଞା।
ସେ ଭିତରେ ଅଛି। ଆମର କହିବା ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନଟା ଆମର ଜୟଦେବ ବିହାର ଏକାମ୍ର କାନନ ପାର୍କ ପଚାରିଦେବେ, ନହେଲେ ବୋଟାନିକାଲ ଗାର୍ଡେନ ପଚାରିଦେବେ। ତା ସାଇଡ଼୍ରେ ଅଛି କିଭା ରେଷ୍ଟୁରାଣ୍ଟ ଗୋଟେ, ତା ସାଇଡ଼୍ରେ ହିଁ ଆମର ଗଳି ଅଛି, ସେଇଠି ପଚାରି ଦେଇପାରିବେ। ଆଉ ଆମେ ସେଠି ମାନେ ନହେଲେ ଗୁଗୁଲ୍ ମ୍ୟାପ୍ରେ ଆପଣ ମାରିଦେଇପାରିବେ ଆରଟି ମୋଟର୍ସ। ଆମେ ମାନେ କଷ୍ଟମର ଜାଣିବା ପାଇଁ ଆମେ ସେଠି ବୋର୍ଡ଼ ବି ଲଗେଇ ଦେଉଛୁ, ଯେଉଁଟାକି ଇଜି ହେବ ଆସିବା ପାଇଁ।
ଆଉ ଭାଇ ଯେମିତି କହିଲେ, ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଆଭେଲେବୁଲ୍ କରିଦେଇଛି। ଗୁଗୁଲ୍ ମ୍ୟାପ୍ରେ ବି ତାଙ୍କର କହିବା ଲୋକେସନ୍ ଅପଡେଟ୍ ହେଇଯାଇଛି ଆରାମସେ।
ନହେଲେ ହ୍ୱାଟ୍ସଆପ୍ରେ ବି ଆପଣ ଗୋଟେ ମେସେଜ୍ କରିଦେବେ, ଗୋଟେ ଲିଙ୍କ୍ ବି ଯିବ ଆପଣଙ୍କୁ, ସେଇଥିରେ ବି ଆପଣ ଦେଖିଦେଇପାରିବେ ଡାଇରେକ୍ଟ ମ୍ୟାପ୍ରେ।
ଆଜ୍ଞା, ପୁରା କରେଣ୍ଟ ଲୋକେସନ୍ ଆସିବ ଭାରି।
ଆଜ୍ଞା।
ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, ନମ୍ବର ଯେଉଁ ଦେଇଛି ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ଗାଡ଼ି ବି ଦେଖିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଇଦର କହିବା ଭାଇ, ସୋରୁମ୍ କେତେବେଳେ ଖୋଲୁଛି?
ସୋରୁମ୍ 9ଟାରୁ ରାତି 8ଟା 8:30 ପର୍ଯ୍ୟନ୍ତ ଖୋଲୁଛି।
ଯଦି କହିବା 9ଟା 10ଟା ଭିତରେ ଆସିକି ଯଦି ଦେଖିପାରିବେ, ନହେଲେ ବେଷ୍ଟ ଜିନିଷ ହେବ ଆପଣ 3ଟା ବେଳକୁ ଆସନ୍ତୁ ଭାରି, ବଢ଼ିଆ ଟାଇମ୍ରେ ଆପଣ ଦେଖିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ଆଜ୍ଞା।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ଗାଡ଼ି ଡେଲିଭରି ଏକ୍ସପିରିଏନ୍ସ କେମିତି ରହିଲା ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ବି ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି, ଗାଡ଼ି ପ୍ରାଇସିଂ କେମିତି ଲାଗିଲା ଯେମିତି ହେଲେ ମତାମତ ଦିଅନ୍ତୁ। ହାପି ଭାଇ, ଫାଷ୍ଟ ଯେଉଁ ଆପଣଙ୍କ ପୂର୍ବରୁ କହିଲି ଗୋଟେ ବଜେଟ୍ ଗାଡ଼ି ଅଛି, ମାରୁତି 800, କେଉଁ ଇୟର ଗାଡ଼ି ଅଛି?
ଆଜ୍ଞା। ଆଜ୍ଞା। ଏଇଟା ଅଛି 2005ର ଅଛି।
ଆଜ୍ଞା,
ଆଉ ଏଇଟା RR ବି ଆର ହେଇଯାଇଛି।
ଅଲରେଡ଼ି କମ୍ପ୍ଲିଟେଡ଼,
ହଁ, ଏଇଟା RR ହେଇଯାଇଛି କମ୍ପ୍ଲିଟ୍। ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର। ଆଉ ମେନ୍ କଥା ଚାଲିଛି କେତେ?
ଆଜ୍ଞା। ଚାଲିଛି ଏଇଟା ଲକ୍ଷେ 10 ପାଖାପାଖି ଚାଲିଛି।
ଲକ୍ଷେ 10 ପାଖାପାଖି।
ହଁ।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍,
ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି। ଆଉ ସେତେବେଳର ଇଞ୍ଜିନ୍ଟା ଟିକେ ଅଲଗା ହେଇଥିଲା ତାର ଇଏ, ଆଉ ପେଟ୍ରୋଲ ତ ଅଲଗା ଥିଲା, ବଡି ବି ଅଲଗା ସେତେବେଳେ ହେଇଥିଲା।
ବଡି ବି ମାରୁତିର ଭଲ ଥିଲା। ଆଜ୍ଞା।
ଆଉ ଆପଣ ହେଡ଼ଲାଇଟ୍ କଣ୍ଡିସନରୁ ଜାଣିପାରୁଥିବେ ଆଉ ବଡି କଣ୍ଡିସନ ଜାଣିପାରୁଥିବେ ଗାଡ଼ି କେମିତି ମେଣ୍ଟେନ୍ ହେଇକି ଥିଲା। ତ ୟା ପ୍ରାଇସ୍,
ଆଉ ଆମର ହ୍ୱାଇଟ୍ କଲର୍ରେ ଅଛି ଗାଡ଼ିଟି। ଆର ଏସି କ'ଣ ଚାଲୁଛି?
ହଁ, ୟାର ଏସି ଅଛି, ଟିକେ ରିଫିଲିଂ ଅଛି, ଦରକାର ଅଛି, ଆମେ ସେଟା ରିଫିଲିଂ କରିକି ଦେବୁ।
ସେକେଣ୍ଡ ଓନରରେ ଗାଡ଼ିଟି ଅଛି। ଆପଣ ଟାୟାର ବି ଦେଖନ୍ତୁ, ନୂଆ ପାଖାପାଖି ପଡ଼ିଯାଇଛି।
ଆଜ୍ଞା।
ଆଉ ଆପଣ ଆସନ୍ତୁ, ଚଲେଇକି ବି ଦେଖିପାରିବେ ଗାଡ଼ି କେମିତି କଣ୍ଡିସନ୍ କେମିତି। ଯଦି ନୂଆ ନୂଆ ଶିଖୁଛନ୍ତି ଆଉ ଆପଣ ଗାଡ଼ି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ଜଷ୍ଟ ଆପଣ ଶିଖୁଛନ୍ତି, ଏ ଗାଡ଼ିଟା ଆପଣଙ୍କ ବେଷ୍ଟ ରହିବ।
ଆଜ୍ଞା।
ଗାଡ଼ି ଭାଇ କହିବେ ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି?
ଏଇଟା ଆମେ 50,000 ରଖିଛୁ।
ଆଜ୍ଞା,
ଆଉ ଏଥିରେ ନେଗୋସିଏବଲ୍ ତ ହେଇପାରିବନି, କିନ୍ତୁ ଆମେ RTO ଏଥିରେ ଇନକ୍ଲୁଡ଼ିଂ ରଖିଛୁ।
ଆରସି ଟ୍ରାନ୍ସଫର୍ ଆପଣଙ୍କ ତରଫରୁ,
RC transfer ଆମର, ଆଉ RR ତ ଯେହେତୁ ହେଇଯାଇଛି ଆଉ ଗ୍ୟାସ୍ ଫ୍ୟାସ୍ ଫିଲିଂ କରିଦେବୁ, ତ ଏଇଟା 50,000 ଅଛି।
ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି।
ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି ନା? ହଁ।
ଆମର ଅଛି 5ର ଗାଡ଼ି, ମାତ୍ର 50,000 ଟଙ୍କାରେ ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି।
ଏଇଟା 5ର ଗାଡ଼ି ଅଛି।
ଆରଟି ମୋଟର ଷ୍ଟାର୍ଟିଂ ବର୍ତ୍ତମାନ ଅଛି 50,000 ଟଙ୍କାରେ ଗାଡ଼ି।
ଆଜ୍ଞା।
ଆପଣ ଡାଇରେକ୍ଟ ଆରସି ଟ୍ରାନ୍ସଫର୍ ସହ ବି ଗାଡ଼ି ପାଇଯିବେ, ଇନ୍ସୁରାନ୍ସ ସହ। ଆଉ ଯାହା ବି କାମ ଥିବ ଭାଇ କହିଲେ ଆମର ଅପଡେଟ୍ କରିକି ଦେବେ।
ଆଜ୍ଞା।
ଆମର ଥିଲା 800 ଥିଲା। ଏ ଭାଇ ଆରସି ଟ୍ରାନ୍ସଫର୍ କେତେ ଦିନ ଲାଗିଯିବ?
RC transfer 5-6 ଦିନ ଭିତରେ ହେଇଯିବ।
5-6 ଦିନ।
ଆଜ୍ଞା।
ଆଉ ରିଫାଇନାନ୍ସ ପ୍ରୋସେସ୍ ଯଦି କହିବା କେଉଁ ଗାଡ଼ିରେ?
ରିଫାଇନାନ୍ସ ପ୍ରୋସେସ୍ ହେଲେ ଡକୁମେଣ୍ଟ ନେଇକି, ଆଉ ଯଦି ପୁରା ଡକୁମେଣ୍ଟ ଭଲ ଥିବ ତ ଆମେ 4ରୁ 6 ଦିନ ଭିତରେ ଆମେ ଗାଡ଼ି ଡେଲିଭରି ଦେଇଦେବୁ।
ଆଉ କହିବା ଭାଇ ଆମର ଆପଣ କେତେ ଦିନ ହେବ ରହିଲେଣି ଆରଟି ମୋଟର୍ସରେ?
ଆରଟି ମୋଟର୍ସରେ ଆମେ ମୋର ତ ହେଇଗଲା 4 ବର୍ଷରୁ 4.5 ବର୍ଷ। ଆଜ୍ଞା।
ଆମର ଏମିତି କେଉଁ ଗାଡ଼ି ଦେଇଛନ୍ତି ଯେଉଁଥିରେ ସବୁଠୁ ଇଣ୍ଟରେଷ୍ଟ ରେଟ୍ ଅଧିକ ଜଣେ ସେ ଦେଇଛି,
ଆମର ଅଛି ସେମିତି, ମାନେ ଡିଜାୟାର ଗାଡ଼ି ଗୋଟେ ଥିଲା, 13ର ଗୋଟେ ଡିଜାୟାର ଗାଡ଼ି ଥିଲା, ଇଣ୍ଟରେଷ୍ଟ ରେଟ୍ ବହୁତ ଦେଇଥିଲେ ସେ।
ମନେକର ଡିପି କମ୍ ଦେଇଥିବ ଅବଭିୟସଲି।
ଡିପି ବହୁତ କମ୍ ଦେଇଥିଲେ, ଆଉ ତାଙ୍କର ମାନେ ପ୍ରୋଫାଇଲଟା ବି ବହୁତ ହି ଖରାପ ଥିଲା। ତ ସେ ତାଙ୍କର କିନ୍ତୁ ଗାଡ଼ିଟାକୁ ଦେଖିକି ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଭାଇ ମୋର କେମିତି କ'ଣ କରିକି କରାଅ।
ଗାଡ଼ି ମୁଁ ନେବି ରିଫାଇନାନ୍ସରେ।
ଆଜ୍ଞା।
ଆଜ୍ଞା
ତ ବହୁତ ଆରେଞ୍ଜମେଣ୍ଟ କରେଇକି ତାଙ୍କ ପାଇଁ ତାଙ୍କ ପେପର ୱାର୍କ ବି ଆମେ ଲାଷ୍ଟକୁ ନିଜେ ବି ଲାଗି ପଡ଼ିକି କଲୁ, ଆଉ ଫାଇନାନ୍ସ ବାଲା ବି ଆମକୁ କୋଅପରେଟ୍ କଲେ।
ଆଜ୍ଞା, ମାନେ ଆପଣ ତାଙ୍କ ଗାଡ଼ି ଦେବା ପାଇଁ ସବୁ ଚେଷ୍ଟା କରିଦେବେ।
ଆଜ୍ଞା।
ଆଉ ତଥାପି କେତେ, ତଥାପି ଆମର କେତେ 1,20,000 ଟଙ୍କା ପାଖାପାଖି
ତାପରେ ସେଠି ସିଏ ସେଇ 11.5 12% ଦେଇକି ନେଲେ ଗାଡ଼ିକୁ। ତ ଲକ୍ଷରେ ମାନେ ସେଟା ତାଙ୍କର 20-22 ହଜାର ଟଙ୍କା ପାଖାପାଖି ଇଣ୍ଟରେଷ୍ଟ ରହିଲା ତାଙ୍କର।
ବର୍ଷକୁ। କେତେ ବର୍ଷ କରିଥିଲେ?
ଆଜ୍ଞା। ସିଏ କରିଥିଲେ 3.5 ବର୍ଷ ପାଖାପାଖି କରିଥିଲେ।
3.5, 60-70 ହଜାର ଭିତରେ ଇଣ୍ଟରେଷ୍ଟ ପଡ଼ିଗଲା।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କର ଏଠି ଭାଇ ଆମର ମିନିମମ୍ ଡିପିରେ କେତେ ତଥାପି ଗାଡ଼ି ଦେଇଛନ୍ତି?
ମିନିମମ୍ ଡିପି ଆପଣ 50-60 ହଜାର ବି ଦେଇକି ଆପଣ ନେଇପାରିବେ, ମାନେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ଆମ ମିନିମମ୍ ସବୁ କେତେ ଦେଇଛନ୍ତି ଆପଣ 50,000 ଟଙ୍କା।
ମିନିମମ୍ ଆମେ ଦେଇଛୁ 50,000 ଦେଇଛୁ। ଜଣେ ଗଭର୍ଣ୍ଣମେଣ୍ଟର ମାନେ ଅଫିସର, ପୋଲିସ ଅଫିସର ଜଣେ, ସେ ନେଇଥିଲେ ଆମର।
ଆଉ କହିବା ଆଉ ଏଠି ଆଉ ଗୋଟେ ବାଲେନୋ ଗାଡ଼ି ବି ଅଛି।
ଗ୍ରେ କଲର୍ରେ ଗାଡ଼ିଟି ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା ଅଛି 2018ର ଡେଲ୍ଟା ମଡ଼େଲ୍। ଏଇଟା କିନ୍ତୁ ବୁକିଂ ଅଛି।
ବୁକିଂ ଅଛି।
ଆଜ୍ଞା।
ଆଉ ଯେହେତୁ ବୁକିଂ ଅଛି, ଆଉ ଯିବାନି।
ବୁକିଂ ଅଛି ଅଲରେଡ଼ି, ମାନେ ଫାଇନାନ୍ସ ପାଇଁ ଆପ୍ଲାଏ।
କେତେ ଟଙ୍କା ଭାଇ ତଥାପି କଣ ହେଇଯାଇଛି ଫାଇନାଲ୍ କେତେ ଟଙ୍କାରେ?
ଏଇଟା ଅଛି 545ରେ ହେଲା ଏଇଟା।
545, 5,45,000ରେ 18ର।
ଆଜ୍ଞା। ଆଜ୍ଞା।
ଆଉ ଭଲ ପ୍ରାଇସିଂ ଅଛି ଯେହେତୁ ଆପଣଙ୍କର ଆଭେଲେବଲ୍ ହେଇଯାଉଛି ଡେଲ୍ଟା ମଡ଼େଲ୍।
ଆଜ୍ଞା।
ଡେଲ୍ଟା ମଡ଼େଲ୍ ଆମର ଯଦି କହିବା କ'ଣ ମିଡ଼ିଲ୍ ଭେରିଏଣ୍ଟ ବୋଧେ?
ଏଇଟା ମିଡିଲ୍ ଭେରିଏଣ୍ଟ ରହୁଛି। ଆଉ ଗାଡ଼ି ପୁରା ଚାଲିଥିଲା ଏଇଟା 44,000 ହିଁ ଗାଡ଼ି ଚାଲିଥିଲା ଏଇଟା।
ଡେଲ୍ଟା ଜେଟା ଆଲଫା।
ଆଲଫା।
ଆଉ ଆମର ଗାଡ଼ିଟା ଭଲ କଣ୍ଡିସନ୍ ଅଛି, ପ୍ରାଇସିଂଟା ବି ଭଲ ଅଛି, କମ୍ପିଟେଟିଭ୍ ପ୍ରାଇସିଂ, ସେଥିପାଇଁ ଅଲରେଡ଼ି ବୁକିଂ ହେଇଯାଇଛି। ଆଉ ଏଇ ସକାଶେ ଆମ ଲୋକ ବି ବହୁତ ରାଗିଯିବେ କମେଡ଼ି କରି, ଭାଇ ଭଲ ଗାଡ଼ି ଗୁଡ଼ା ବୁକିଂ ହେଇଯାଉଛି ଆମ ହାବୁଡ଼ରେ ପଡ଼ୁନି।
ନାଇଁ, ଆମର ସେମିତି ନାହିଁ। ଆମେ କହୁଛୁ ଆପଣ ବୁକିଂ ରହୁଛି, ଆପଣ ଅଲଗା ବି ଗାଡ଼ି ଅଛି।
ଯଦି ନହେଲା ଆପଣ ବି ନେଇପାରିବେ।
ଆଜ୍ଞା।
ଏଠି ଆଉ ଗୋଟେ ଫୋର୍ଡ ଫିଗୋ ଅଛି, ଏଇଟା କୋଉ କଲର୍ ଅଛି ଭାଇ?
ଏଇଟା ଅଛି ଗ୍ରେ, ମେଟାଲିକ୍ ଗ୍ରେ ଏଇଟା ଅଛି ଏଇଟା।
ଆଉ ଆମର କୋଉ ଇୟର୍ ଅଛି ଏଇଟା?
ଆଉ ଏଇଟା ଅଛି 2011ର ଅଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଏଇଟା, ସେକେଣ୍ଡ ଓନର୍ ଅଛି ଗାଡ଼ି।
ମାଇଲେଜ
ମାଇଲେଜ ୟାର ରହିବ ସେଇ 14ରୁ 16 ଭିତରେ ରହିବ।
ତଥାପି ଚାଲିଛି କେତେ?
ଚାଲିଛି ଏଇଟା 82 ପାଖାପାଖି ଚାଲିଛି ଗାଡ଼ି।
22,000।
ଆଜ୍ଞା।
ଆଉ ଆମର କହିବା କେତେ ଟଙ୍କା ଅଛି?
ଏଇଟା ଅଛି 1,60,000 ଅଛି। ଆଉ ଗାଡ଼ି ତ ଦେଖୁଛନ୍ତି, ଓଭରଅଲ୍ ତ ସବୁ ଭଲ ଅଛି।
12ର।
ଆଜ୍ଞା।
ଆଉ ଏଇଟା କ'ଣ ଫାଇନାନ୍ସ?
ଏଇଟା 11ର ଅଛି।
11।
ଆଜ୍ଞା।
ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଇପାରିବନି, ସେଇ ପ୍ରୋସେସ୍ ମାନେ।
ହଁ, ସେଇ ପ୍ରୋସେସ୍ କହୁଛୁ, ୟାର ନମ୍ବର ଅଛି।
ଆଜ୍ଞା। ହଁ, ଏଇଟା ସେଇ ପ୍ରୋସେସ୍ରେ ହେଇପାରିବ।
ତଥାପି ଆମର କହିବା ଲକ୍ଷେ ଟଙ୍କା ଯଦି ଦେଇଦେବେ, 60,000 ଟଙ୍କା ଫାଇନାନ୍ସ ତଥାପି ବର୍ଷେ 2 ବର୍ଷ ହେଇ
ଆଜ୍ଞା। 60,000 ଫାଇନାନ୍ସ ହେଇପାରିବ। ସେତିକିରେ ସେ କ୍ୟାପାବିଲିଟି ଥିବା ଦରକାର ତାଙ୍କର, ଆଉ ତା ଲିମିଟଟା ଯେଉଁଟା ମାନେ ପ୍ରାୟ।
ମେନ୍ ତାଙ୍କ ପ୍ରୋଫାଇଲ୍।
ଆଜ୍ଞା।
ଆଉ ଆମର କହିବା ଇଏ କେତେ ବର୍ଷେ 2 ବର୍ଷ ହେଇପାରିବ ଏଇଟା?
ଆଜ୍ଞା।
ତଥାପି EMI କେତେ ଆସିବ?
EMI ୟାର ଯଦି 60,000 ଭିତରେ କରୁଛନ୍ତି ତ ସେଇ 2,000ରୁ 2,500 ଭିତରେ ପଳେଇ ଆସିବ।
ସେଇଟା ଆପଣ ବାରମ୍ବାର କହୁଛି, ଆସିକି ପ୍ରୋଫାଇଲ୍ ଦେଖାନ୍ତୁ ଆଉ ପଚାରନ୍ତୁ, ଖାସ କରି ଓଆର୍ ନମ୍ବରରେ କେମିତି କରୁଛନ୍ତି ଆଉ ଆପଣଙ୍କର ହେଇପାରିବ କି ନାହିଁ।
ଆଜ୍ଞା।
ଯଦି ଆପଣ ହେଇଗଲା ଆରାମସେ ନେଇକି ଯାଇପାରିବେ।
ଆଜ୍ଞା।
ଏଠି ଥିଲା 1,60,000 ଟଙ୍କା, ଯଦି କ୍ୟାସ୍ ଦେବେ କେତେ ଟଙ୍କା ଛାଡ଼ିଦେବେ ଏଇଟା?
ଆଜ୍ଞା। ଏଇଟା ଯଦି ଯିଏ କ୍ୟାସ୍ରେ ନେବେ, ଆମେ ଏଇଟା 150ରେ ଦେଇପାରିବୁ।
ଲକ୍ଷେ 1.5 ଲକ୍ଷ ଟଙ୍କା।
ଆଜ୍ଞା। ତାଠୁ ଆଉ କମେଇ ହେବନି। ମୁଁ ଏଇଟା କହିଦେଲି ଯେହେତୁ ନେଗୋସିଏବଲ୍ରେ ଆଉ ପଚାରିବେ କାହିଁକି, ଏଇଟା ମୁଁ 150ରେ ଦେଇପାରିବି।
ଆଉ
ଆଉ ରୁଫ୍ଟା କ'ଣ ଆପଣ କଲର୍ କରୁଛନ୍ତି?
ଆଜ୍ଞା।
ରୁଫ୍ଟା ଆପଣ କଲର୍ କରୁଛନ୍ତି?
ନାଇଁ, ସେଟା ଆଗୁଆ ଯିଏ ନେଇଥିଲେ ସେ କରିଥିଲେ।
ଏଠି ଫୋର୍ଡ ଫିଗୋ ଥିଲା, ଆପଣ ଦେଖିଲେ। ଆଉ ଆମର ଉପରଟା ବି ବଢ଼ିଆ କଲର୍ ହେଇଯାଇଛି, ମ୍ୟାଚ୍ ବି କରୁଛି।
ଆଜ୍ଞା।
RC transfer ପଇସାଟା ଭାଇ ଯେଉଁ ଗାଡ଼ିରେ ପ୍ରାୟ ସବୁ ଗାଡ଼ିରେ ଆପଣ ବିୟର ନା ଆମର କ'ଣ ଅଲଗା ଯେଉଁ ଗାଡ଼ି ରହୁଛି ସବୁ ଆପଣ ବିୟର କରିବେ ନା ସିଏ କଷ୍ଟମର
ତା ଦେହରେ ଇନକ୍ଲୁଡ଼ିଂ ଆମର ଏଇଟା ଅଛି। ଆଜ୍ଞା। ଅଲଗା ଯେଉଁ ଗାଡ଼ି ମାନଙ୍କର ରହୁଛି ତ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛି। ଯଦି କିଛି ନେଗୋସିଏବଲ୍ ହେଲା, ତା ଦେହରେ ବି ଆମକୁ ସୁଇଟେବଲ୍, କଷ୍ଟମର ବି କହୁଛନ୍ତି ନାଇଁ ମୋତେ ଆଉ କିଛି ଦରକାର ନାହିଁ, RTO transfer କରନ୍ତୁ, ତ ଆମେ କରିପାରିବୁ। ଆଉ ଯଦି କଷ୍ଟମର ଯଦି ମାନେ ଆମର ସୁଇଟେବଲ୍ ପ୍ରାଇସ୍ ନ କରି ଆହୁରି ନେଗୋସିଏବଲ୍ କଲେ ତ କଷ୍ଟମର ହିଁ ଦେବେ ସେଇଟା।
RC transfer ବିୟର କରିବେ ସେ ପ୍ରାଇସ୍ଟା।
ଆଜ୍ଞା। ଆଜ୍ଞା।
ଏଠି ଗୋଟେ ବିଟ୍ ଅଛି ଗୋଲ୍ଡେନ୍ କଲର୍ରେ, କ'ଣ ଅଛି LT model ନା କ'ଣ ଅଛି ଏଇଟା?
ଏଇଟା ବିଟ୍ LT model ଅଛି, ଏଇଟା ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ।
ଆଜ୍ଞା।
ଆଉ ପ୍ରାଇଭେଟ୍ ନମ୍ବର ବି ଅଛି ଗାଡ଼ିଟି, OR ଗାଡ଼ି ଅଛି।
ଆଜ୍ଞା।
ଆଉ ଆମର କହିବା ଇଏ ଆମର କେତେ କ'ଣ ଚାଲିଯାଇଛି ଭାଇ?
ଇଏ 67 ଚାଲିଛି।
First owner.
ହଁ, ଫାଷ୍ଟ ଓନର୍ ଅଛି ଏଇଟା।
ପେଟ୍ରୋଲ ବିଟ୍ କେତେ ମାଇଲେଜ ଆସୁଛି?
ପେଟ୍ରୋଲ ବିଟ୍ର ସେଇ 14ରୁ 16, ହାଇୱେରେ 18 ପାଖାପାଖି ଦେଖାଏ।
ଆଉ କଣ୍ଡିସନ୍?
କଣ୍ଡିସନ୍ ବହୁତ ହି ଭଲ। ବିଟ୍ର ଜାଣିଛନ୍ତି, ଡିଜେଲର ତ ମାଇଲେଜଟା ଟିକେ ଅଧିକ, ପେଟ୍ରୋଲର ଟିକେ କମ୍, କିନ୍ତୁ ଇଞ୍ଜିନ୍ ବହୁତ ହି ଭଲ ଆଉ ଗାଡ଼ି ପରଫର୍ମାନ୍ସ ବି ଅଲଗା, ମାନେ ଇଏ ପୁରା ଆପଣ ହାଇୱେରେ ଆରାମସେ 80 100 ଗଲା ବେଳକୁ ବି ଆପଣଙ୍କ ଭାଇବ୍ରେସନ୍ କି ଏଗୁଡ଼ା ସବୁ ପାଇବେନି।
ଇଞ୍ଜିନ୍ ବି ବଢ଼ିଆ ଗାଡ଼ି ବି, ଓଜନ ଗାଡ଼ି ଆପଣ।
ସ୍ପେସିୟସ୍ ବି ରହୁଛି, ହାଇଟ୍ ବି ରହୁଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ଅଛି ୟାର।
ଆଉ କହିବା ଏ ଗାଡ଼ି ଆମର କହିବା ପାର୍ଟସ୍ କଥା ଲୋକ ଡରିକି ବହୁତ କିଣନ୍ତିନି ଏ ଗାଡ଼ି ପସନ୍ଦ କିଣିବା ପାଇଁ, କିନ୍ତୁ ପାର୍ଟସ୍ ଯେଉଁ ଦୂର ଦୂର ଏରିଆ, ଯେଉଁ ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲାର ଲୋକମାନେ ଟିକେ।
ଆଜ୍ଞା। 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 ପାର୍ଟସ୍ ଆମେ କଷ୍ଟମରକୁ କହିଦେଉ। କଷ୍ଟମର ଯେତେବେଳେ ଆସନ୍ତି, ଆପଣଙ୍କର ଗୋଟେ ଭିଡ଼ିଓରେ ବି ଆମେ ଦେଇଥିଲୁ ଡେଲିଭରି, ଯେଉଁ କାଲକାଟାରୁ ଆସିଥିଲେ ଯିଏ ନେଇଥିଲେ, ସେ କହିଲେ ଆମର କାଲକାଟା ଅଲଗା କଥା, ଭୁବନେଶ୍ୱରରେ କେଉଁଠି କ'ଣ ଆମେ କେମିତି ଆରେଞ୍ଜମେଣ୍ଟ କରିପାରିବୁ।
ଆଜ୍ଞା।
ଆମେ ସେଇଟା ବି ତାଙ୍କୁ ଆସୁରାନ୍ସ ଦେଲୁ ଯେ ଆପଣ ଯାହା ଯାହା ଦରକାର, ଆମେ ତାଙ୍କୁ ନମ୍ବର ବି ଦେଇଦେଲୁ ମେକାନିକ୍ର, ସବୁ ଦେଇଦେଲୁ, ଆପଣ ଯାହା ଦରକାର ୟାଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ, ମାନେ ଏନି ଟାଇପ୍ ଅଫ୍ ପ୍ରୋବ୍ଲେମ୍ ସେ ତୁମକୁ ସଲ୍ଭ କରିକି ଦେବେ।
ଆଉ କହିବା ଏଇଟା ଆମର କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 1,35,000 ଅଛି ଏଇଟା।
1,35,000।
ଆଜ୍ଞା।
ଏଇଟା ଆମର କ'ଣ ଫାଇନାନ୍ସ ହେଇପାରିବ ନା ଏଇଟା ହେଇପାରିବ?
ଏଇଟା ଫାଇନାନ୍ସ ହେଇପାରିବନି କିନ୍ତୁ ହଁ।
କମ୍ପାନୀ ଗାଡ଼ି ଯେହେତୁ ନାହିଁ, ଆଉ ଆପଣ କିନ୍ତୁ ନେଗୋସିଏସନ୍ କରିକି ନେଇଯାଇପାରିବେ।
ଆଜ୍ଞା, ନେଗୋସିଏବଲ୍ କରିକି ନେଇପାରିବ।
ଆଉ ଯେଉଁ ଭାଇ ଇନ୍ସୁରାନ୍ସଟା କରିକି ଦେବେ କହୁଛନ୍ତି ଆପଣଙ୍କ ତରଫରୁ, ଏଇଟା ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଆମର ଏଇଟା ଥାର୍ଡ଼ ପାର୍ଟି ରହିବ। ଦେଖନ୍ତୁ, ଫାର୍ଷ୍ଟ ପାର୍ଟି ମାନେ ଆମର ଏଇ ଗାଡ଼ିରେ ତ ଫାର୍ଷ୍ଟ ପାର୍ଟି କଲେ ଆପଣଙ୍କୁ ମାନେ ଇନ୍ସୁରାନ୍ସ ବି ଏତେ ଆପଣଙ୍କୁ କଭର ଅପ୍ ଦେବନି।
ଆଜ୍ଞା। ଆପଣ କୋଉଟା ଚାହୁଁଛନ୍ତି?
ତ ଆପଣ କିଛି ବିୟର କରନ୍ତୁ, ଆମେ କିଛି କରନ୍ତୁ।
ହଁ, ଫାର୍ଷ୍ଟ ପାର୍ଟି ଚାହୁଁଛନ୍ତି କି ଥାର୍ଡ଼ ପାର୍ଟି, ସେ ଜିନିଷ ଆପଣ ସବୁ ପଚାରି ପାରିବେ ଗାଡ଼ି ଡେଲିଭରି ପୂର୍ବରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାରମ୍ବାର କହୁଛି, ଡେଲିଭରି ପୂର୍ବରୁ ସବୁ ଜିନିଷ ଚେକ୍ କରିକି ନେଇକି ଯାଆନ୍ତୁ।
ଆଜ୍ଞା।
ରେନଲ୍ଟ ଡଷ୍ଟର ଏଠି ଆଉ ଗୋଟେ ଚକୋଲେଟ୍ କଲର୍ ଅଛି, ଯଦି କହିବା କପର ପାଖାପାଖି କଲର୍, ଆଉ ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଅଛି ଡିଜେଲ ଅଛି, 2015ର ଅଛି ଏଇଟା, 72,000 ଏଇଟା ଚାଲିଛି।
ଆଜ୍ଞା। ଆଉ ଡିଜେଲ ମାଇଲେଜ କେତେ ଅଛି?
ଡଷ୍ଟରର 16 ମାଇଲେଜ ଆସୁଛି।
କେଉଁ RXT ନା RXL କ'ଣ ଅଛି?
ଏଇଟା ଅଛି RXL ଅଛି।
RXL model, first owner.
ଆଜ୍ଞା। First owner ଏଇଟା ଅଛି।
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2015ର ଅଛି।
15। ନମ୍ବର ବଢ଼ିଆ ଅଛି, 7778, ପଟିଆ ରେଜିଷ୍ଟ୍ରେସନ୍, ଆମର ଲୋକାଲ୍ ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଯିଏ ନେବେ ଥରେ ସର୍ଭିସିଂ କରିବେ, ଆମେ ତ ସେଇଟା କହିଦେବୁ ଯେ ଆପଣ ନେଉଛନ୍ତି ତ ଗାଡ଼ି ସର୍ଭିସ୍ କରିଦିଅନ୍ତୁ ବୋଲି।
ଆଉ ଆମର ଡେଲିଭରି ସମୟରେ କ'ଣ କ'ଣ କରେଇକି ଦେବେ ଭାଇ?
ଡେଲିଭରି ସମୟରେ ଦେଖନ୍ତୁ, ଆମର ଗାଡ଼ି ଏଣ୍ଟ୍ରି ହୁଏ ମାନେ ଆମେ ପଲିସ୍ ଫଲିସ୍ କରିକି ଦେଇଦେବୁ। କଷ୍ଟମର ଯେତେବେଳେ କୁହନ୍ତି ପୁରା ଭଲସେ ୱାସିଂ କରିକି, ଏଗୁଡ଼ା ତ ସବୁ ଆମେ କରୁ। ସର୍ଭିସିଂଟା ଆମେ କରୁ କେତେବେଳେ? ଯେତେବେଳେ ଆମ ପ୍ରାଇସିଂ ହିସାବରେ ହୁଏ ତ ଆମେ କରିକି ଦେଇଦେବୁ। ଯଦି ନେଗୋସିଏବୁଲ୍ ହେଲା, କଷ୍ଟମର କହିବେ ନାଇଁ ଆପଣ ଆମକୁ ଗାଡ଼ି ଇଏ କରନ୍ତୁ, ଆମେ ଆମର ନେଇକି ସର୍ଭିସିଂ କରିବା କରିବୁ, ତ ଆମେ ସେତିକିବେଳେ ତାଙ୍କ ଉପରେ ଛାଡ଼ିଦେବୁ ଯେ କଷ୍ଟମର ନେଇକି କରିପାରିବେ।
ଆଉ କହିବା ଗାଡ଼ି କଣ୍ଡିସନ୍ ଯେମିତି ଆପଣ ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ଚେକ୍ କରନ୍ତୁ। ଆ ଦେହରେ ତଥାପି ମେଣ୍ଟେନାନ୍ସ ସର୍ଭିସିଂ କଷ୍ଟ କେତେ ଟଙ୍କା ଆସିବ?
ସର୍ଭିସିଂ କଷ୍ଟଟା 6000 ଭିତରେ ରହିବ।
6000 ଭିତରେ?
ହଁ।
ଆପଣ ନଲେଜ ଭିତରେ 6000 ଭିତରେ?
6000 ଭିତରେ, ମାନେ ଯେଉଁଟାକି ମୁଁ କହୁଛି କମ୍ରେ ବି ହେଇପାରିବ। ଇଞ୍ଜିନ୍ ଅଏଲ୍ ବି ଏଥିରେ ଡିପେଣ୍ଡ କରେ, ପ୍ଲସ୍ ଆପଣ କ'ଣ କ'ଣ ଗାଡ଼ିର ଚେଞ୍ଜ କରୁଛନ୍ତି। ଡିଜେଲ ଇଞ୍ଜିନ୍ ଯେହେତୁ ତାର ଡିଜେଲ ଫିଲ୍ଟର ସବୁ ପ୍ରକାର ତାର ଅଛି, ଚାରି ପାଞ୍ଚଟା।
ଆଉ ଗାଡ଼ିର ୱେରିଂ ଆଉ ଟିୟରିଂ ଉପରେ ଆପଣ ୱେୟାର ଟିୟର ଉପରେ ଡିପେଣ୍ଡ କରୁଛି ଆପଣ ଗାଡ଼ି କେମିତି ଚଲାଉଛନ୍ତି, ଗାଡ଼ିର ବ୍ରେକ୍ ପ୍ୟାଡ୍ କେତେ ଘୋରି ହେଉଛି, ସେଇ ହିସାବରେ ଆପଣଙ୍କର ମେଣ୍ଟେନାନ୍ସ ମାଗିବ, ସର୍ଭିସିଂ କଷ୍ଟ ବି ସେତିକି ହେବ। କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 4,20,000 ଅଛି।
ଆଜ୍ଞା।
ଆଉ ଆଜ୍ଞା, 15ର ଏଇଟା।
16ର? 15, 4,20,000, ଡିଜେଲ।
ଆଜ୍ଞା। ଡିଜେଲ ଅଛି ଏଇଟା।
RXL, first owner.
ଆଜ୍ଞା।
ଆଉ ଆମର କହିବା ଇଏଟା କେତେ ଡିପିରେ ହେଇଯିବ?
ଏଇଟା ସେଇ 1 ଲାଖ ଭିତରେ ହେଇଯିବ। 1 ଲାଖ 50 ଦେଲେ ଆହୁରି ଭଲ, ଆପଣଙ୍କୁ ଟିକେ EMI କମ୍ ରହିବ। ଯେହେତୁ ବଡ଼ ଗାଡ଼ି ନେଉଛନ୍ତି, ଟିକେ EMI କମ୍ ରହିଲେ ଆପଣଙ୍କୁ ଗୋଟେ ସାଟିସ୍ଫାଏ ଲାଗିବ ଯେ ନାଇଁ ଆମେ ଦେଉଛୁ କମ୍ ବୋଲି।
ଆଉ କହିବା ଏଇଟା ତଥାପି କେତେ ବର୍ଷ ହେଇପାରିବ? 3-4 ବର୍ଷ ହେଇପାରିବ?
ଏଇଟା 3 ବର୍ଷ ହେଇଯିବ।
EMI କେତେ, ସେଇ 7-8 ହଜାର?
EMI 7-8 ହଜାର ରହିବ।
ମିନିମମ୍।
ଆଜ୍ଞା।
ସେଇଟା ଆପଣ ବଢ଼ିପାରେ ପ୍ରୋଫାଇଲ୍ ଦେଖି, ବାରମ୍ବାର କହୁଛି, ପ୍ରୋଫାଇଲ୍ ଦେଖିକି ବଢ଼ିପାରେ। ସେଇଟା ଆପଣ ଯେତେବେଳେ ଗାଡ଼ି ରିଫାଇନାନ୍ସ କରିବେ, ସେ ଯିଏ ରିଫାଇନାନ୍ସ କରୁଥିବେ ତାଙ୍କୁ ଟିକେ ଭଲସେ ପଚାରି ବୁଝି ଦିଅନ୍ତୁ।
ଆଜ୍ଞା।
ଏଠି ଟାଟା ଟିଆଗୋ ଆଉ ଗୋଟେ ଅଛି, କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି, ଏଇଟା XZ ଅଛି।
ଆଜ୍ଞା।
ଆଉ ଗାଡ଼ି ଏଇଟା ପେଟ୍ରୋଲ ଅଛି ଏଇଟା।
ପେଟ୍ରୋଲ?
ହଁ, 2017 ଲାଷ୍ଟର ଅଛି ଏଇଟା।
ଆଉ ଇଏ ଟିଆଗୋ ମାଇଲେଜ କେତେ ପେଟ୍ରୋଲ?
ଟିଆଗୋ ମାଇଲେଜ 18ରୁ 20 ଭିତରେ ରହୁଛି।
ଆଉ ଗୋଟେ ଭଲ କଲର ବି ଅଛି।
ହଁ, ଏଇଟା ବହୁତ ହି ଭଲ କଲର ଆଉ ଗ୍ରାଫିକ୍ସ ବି ଅଛି, ଆକ୍ସେସରି ଆଇଟମ୍ ବି ବହୁତ କିଛି ଆ ଦେହରେ ଲାଗିଛି ଆଫ୍ଟର ମାର୍କେଟ। ଆଉ ୟାର company inbuilt music system, air bag ଏଗୁଡ଼ା ସବୁ ରହୁଛି ତାର କମ୍ପାନୀ ଇନବିଲ୍ଟ ସେ ଇଏ ଗୁଡ଼ାକ।
ଆଉ ଏଇଟା କୋଉ ଇୟର ଥିଲା?
2017 ଲାଷ୍ଟର ଅଛି।
ଚାଲିଛି କେତେ?
ଚାଲିଛି ଏଇଟା 65 ପାଖାପାଖି ଚାଲିଛି।
First owner?
First owner ଏଇଟା ଅଛି।
ଗାଡ଼ି ଫାଷ୍ଟ ଓନର, 65,000 ପାଖାପାଖି ଚାଲିଛି।
ଆଜ୍ଞା।
ଆଉ ପେଟ୍ରୋଲରେ ମାଇଲେଜ ଆପଣ ଯେମିତି ଭାଇ କହିଲେ, ସେଇ 16-17 ପାଖାପାଖି ଆସିବ ଭାରି।
ଆଜ୍ଞା।
କଣ୍ଡିସନ?
କଣ୍ଡିସନ ଏଇଟା ଭଲ ଅଛି। ପେଟ୍ରୋଲ ଟାଟାର ଏବେ ମାନେ ବହୁତ ହି ମେଣ୍ଟେନାନ୍ସ କମ୍ ପଳେଇ ଆସିଲାଣି, ସର୍ଭିସ୍ କଷ୍ଟ ବି କମ୍ ପଳେଇ ଆସିଲାଣି। ଆଉ ଗାଡ଼ିର ପରଫର୍ମାନ୍ସ ଏବେ ଟିକେ ଟିଆଗୋ ପରଠୁ ସବୁ ଭଲ ବାହାରିଲା, ଆପଣ ଜାଣିଛନ୍ତି ସବୁ।
ଭଲ ଭଲ ଗାଡ଼ି
ଏବେ ଟାଟାର ଡିମାଣ୍ଡ ବି ବହୁତ ରହିଯାଇଛି।
ଆଉ ଏ ଯଦି କହିବା ବେଶୀ ଚାଲିଛି ପଞ୍ଚ।
ବେଶୀ ପଞ୍ଚ ଚାଲିଛି ତ ମାନେ ଟାଟାର ଏବେ ମାନେ ମାର୍କେଟିଂଟା ଦେଖିବାକୁ ଗଲେ ଟାଟା ଟିଆଗୋ ବି ଲୋକଙ୍କର ରେସ୍ପନ୍ସ ଭଲ ମିଳୁଛି, କାହିଁକିନା ଆମେ ଏଇଟା ଫୋର୍ଥ ବୋଧେ ଆଣିଲୁ ଟାଟା ଇଏ, ୟା ପୂର୍ବରୁ ଅଲ୍ଟ୍ରୋଜ ବି ଆଣିଥିଲୁ। ଆଜ୍ଞା।
ଡିମାଣ୍ଡ ବୋଲିକି ସେ ଆଣୁଛନ୍ତି। କେତେ ଟଙ୍କା ଅଛି ଗାଡ଼ିର ପ୍ରାଇସିଂ ଭାଇ?
ୟା ପ୍ରାଇସ୍ ଆମେ ରଖିଛୁ 3 ଲାଖ 70 ରଖିଛୁ।
16ର?
17ର ଏଇଟା।
17 ଟାଟା ଟିଆଗୋ XZ।
XZ।
Petrol.
ଆଜ୍ଞା।
ଏସି କଣ୍ଡିସନ କେମିତି ଅଛି?
ଏସି କଣ୍ଡିସନ ଭଲ ଅଛି ୟାର।
କେତେ କହିଲେ? 3 ଲକ୍ଷ?
3 ଲକ୍ଷ 70 ଏଇଟା।
ତାପରେ ନେଗୋସିଏସନ?
ଅନ୍ ଟେବୁଲ୍ ନେଗୋସିଏବଲ୍।
ଇଏ କେତେ ଆମର ଫାଇନାନ୍ସ କରିଦେବେ?
ଏଇଟା ଫାଇନାନ୍ସ ହେଇଯିବ, ଅଢ଼େଇ ପାଖାପାଖି ହେଇଯିବ ବାକି।
ଲକ୍ଷେରୁ ଲକ୍ଷେ 20-30 ହଜାର ଧରିକି ଚାଲନ୍ତୁ।
ଦେଲେ ଆରାମସେ ହେଇପାରିବ।
ଆଉ ଆମର କହିବା 4 ବର୍ଷ ହେଇପାରିବ ବୋଧେ?
4 ବର୍ଷ ଏଇଟା ହେଇଯିବ।
ତଥାପି EMI କେତେ ଆସିବ ଆରେ?
EMI ୟାର ସେଇ 6000ରୁ 7000 ଭିତରେ ଆସିବ।
ଆଉ ଏଠି ଆଉ ଗୋଟେ ଆମର ଓଡି ନମ୍ବରରେ ବିଟ୍ ଗାଡ଼ି ବି ଅଛି।
ଆଜ୍ଞା।
ଏଇଟା କୋଉ ଭେରିଏଣ୍ଟ ଗାଡ଼ି ଅଛି?
ଏଇଟା ଅଛି ବିଟ୍ LS ଅଛି।
LS।
ଆଜ୍ଞା, କିନ୍ତୁ ଆଫ୍ଟର ମାର୍କେଟ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି ଆଉ ଆକ୍ସେସରିଜ୍ ଆଇଟମ୍ ଏଥିରେ ଲାଗିଛି। ଆଫ୍ଟର ମାର୍କେଟ ଏଇଟା ହିଁ ଲାଗିଛି। ଡକ୍ଟର ୟୁଜ୍ ଗାଡ଼ି ଏଇଟା ବି ମୁଁ କହିଦେଇଛି, ଆପଣ ଆମେ କହିଦେଲେ ହେବନି, ଆପଣ ଗାଡ଼ି ନମ୍ବରରେ ସର୍ଚ୍ଚ ମାରି ଦେଖିଦେବେ, ଡକ୍ଟରଙ୍କ ନାଁ ହିଁ ଅଛି।
ଭୁବନେଶ୍ୱର ଗାଡ଼ି।
ଆଜ୍ଞା।
ଭୁବନେଶ୍ୱର ଗାଡ଼ି। ଆଉ ଗୋଟେ ବେଷ୍ଟ ଜିନିଷ, ନମ୍ବରଟା ବଢ଼ିଆ ଅଛି, OD 02 AC 9091।
9091। ଗାଡ଼ି ଫାଷ୍ଟ ଓନର ଅଛି।
90 91। ଆଜ୍ଞା।
ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି।
ଆଭେଲେବଲ୍ ଅଛି?
ହଁ, ଏଇଟା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି ଟିଲ୍ 2023 ଜାନୁଆରୀ ପର୍ଯ୍ୟନ୍ତ।
ଇଏଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
ମାଇଲେଜ?
ମାଇଲେଜ 20ରୁ 22।
ଆଉ ଡିଜେଲ କହିବା ମେଣ୍ଟେନାନ୍ସ ମାଗିବନି ତ?
ଡିଜେଲର ମେଣ୍ଟେନାନ୍ସ ଏଇ ଗାଡ଼ିର କଣ୍ଡିସନ ଆମେ ଦେଖିକି, ମାନେ ସେଭରଲେଟ୍ ଗାଡ଼ି ଖାସ କରିକି କଣ୍ଡିସନ ଦେଖିକି ଆଣୁ। ଯେଉଁଟା ମାଗେ, ଯେଉଁଟା କାମ କଷ୍ଟମର ନେଇକି ଆମ ଇମ୍ପ୍ରେସନ୍ ଖରାପ ହେବ, ଆମେ ଗାଡ଼ି ସେଟା ଆଣୁନୁ। ଏଇ ଗାଡ଼ି ଯେହେତୁ ଡକ୍ଟରର ଦେଖିଲେ ବହୁତ ହି ଭଲ କଣ୍ଡିସନ ଅଛି ଏଇଟା। ଯେ ନେବେ ବି ଖାଲି ଥରେ ସର୍ଭିସିଂ କରିବେ, ଆମେ ତାଙ୍କୁ ତ କୋଅପରେଟ୍ କରିବି ସର୍ଭିସିଂ କଲାବେଳକୁ।
ଆଉ କହିବା କେତେ ଟଙ୍କା ଅଛି?
ଏଇଟା ଅଛି 1 ଲାଖ 70 ଅଛି।
1,70,000, ଡିଜେଲ LS model ଆଉ ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି। ଆଉ ଆପଣ ଏଇଟା ସେଇ ପ୍ରୋସେସରେ ଭାଇ ରିଫାଇନାନ୍ସ ହେଇପାରିବ?
ହଁ, ସେଇ ପ୍ରୋସେସରେ ହେଇଯିବ।
ହେଇଯିବ?
ଆଜ୍ଞା।
ବିଟ୍ ଗାଡ଼ି ବି ଆପଣଙ୍କର ହେଇଯିବ। ଏଇଟା ଧରିକି ଚାଲନ୍ତୁ, ସେଇ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ପାଖାପାଖି।
ଲକ୍ଷେ ଟଙ୍କା ଡିପି ଦେଲେ
କମ୍ ବି ଦେଇପାରିବେ ଆପଣ, କିନ୍ତୁ କ୍ୟାପାବିଲିଟି ଥିବା ଦରକାର ଯେ ଆମେ ଏତିକି ଟଙ୍କା ଯେ ଲୋନ୍ କରିବୁ ସେତିକି ଟଙ୍କା ନଉଛି ନା ନାହିଁ ସେ ଗାଡ଼ିରେ।
ମୁଁ ଗୋଟେ ଆଭରେଜ କହୁଛି ଲକ୍ଷେ ଟଙ୍କା। ଆଉ ତା ସେଇଟା ଆପଣ ପ୍ରୋଫାଇଲ୍ ଦେଖିକି ଯଦି କମ୍ ହେଲା ଭଲ କଥା। ଆପଣ ଯଦି ଚାହୁଁଛନ୍ତି କମ୍ରେ ନେବା ପାଇଁ ନେଇ ବି ପାରିବେ। ଏଇଟା 2 ବର୍ଷ ପାଇଁ ହେଇଯିବ ବୋଧେ ଫାଇନାନ୍ସ?
ହଁ, 2 ବର୍ଷ 1.5 ବର୍ଷ ପାଇଁ ବି ହେଇଯିବ। ଏଇଟା ଆପଣ ବଢ଼େଇ ବି ପାରିବେ, କାହିଁକିନା ଏହାର ଇଣ୍ଟରେଷ୍ଟ ବି କମ୍ ରହୁଛି।
କମ୍ ରହୁଛି।
କମ୍ ରହିଯିବ ଇଣ୍ଟରେଷ୍ଟ, କାହିଁକିନା ସେଇଟା ଆପଣ କାର୍ଡ଼ ଇଏରେ କରୁଛନ୍ତି ତ କମ୍ ରହିବ।
ଆଉ ଆପଣ ତଥାପି EMI ସେଇ 3-4 ହଜାର ଧରିକି ଚାଲନ୍ତୁ।
ହଁ।
ଏଠି ଆଉ ଗୋଟେ ସ୍ୱିଫ୍ଟ ଡିଜାୟାର ଅଛି, ନୂଆ ମଡ଼େଲ।
ଏଇଟା ନ୍ୟୁ ମଡ଼େଲ ଅଛି।
ପେଟ୍ରୋଲ ନା ଡିଜେଲ ଅଛି ଆଗ କହିଦିଅନ୍ତୁ।
ଏଇଟା ଡିଜେଲ VDI model ଅଛି।
ଏଇଟା ଭିଡିଆଇ, ଏଇଟା ତ ଯାହାହେଲେ ରଖିବେ ଆପଣ ଭିଡିଆଇ ଡିମାଣ୍ଡ ବି
ଆଜ୍ଞା, VXIଟା ଆମର ପ୍ରାୟ ରେସ୍ପନ୍ସ ମିଳୁଛି। VXIଟା ହେଉଛି ପ୍ରାଇଭେଟ୍ ୟୁଜ୍ ପାଇଁ, ଯିଏକି ମାନେ କମ୍ ୟୁଜ୍ କରୁଥିବେ କିନ୍ତୁ ମାଇଲେଜ୍ କମ୍ ହେଲେ ବି ତାଙ୍କୁ ଚଳିବ।
ଆଜ୍ଞା।
VDIଟା ଆମର ଯିଏ ପ୍ରାଇଭେଟ୍ ଅଛି, ଏଇଟା ଯିଏ ବି ୟୁଜ୍ କରୁଥିଲେ ପ୍ରାଇଭେଟ୍ରେ, ଯିଏ ନେବେ ଏଇଟା କମର୍ସିଆଲି ପ୍ରାୟ ପ୍ରିଫର୍ କରନ୍ତି। ଏଇଟା 70%, 80% କମର୍ସିଆଲି ପ୍ରିଫର୍ କରନ୍ତି।
ଆଉ ଆମର କେଉଁ ଇୟର୍ ଅଛି?
ଏଇଟା 2018 ଲାଷ୍ଟର ଅଛି।
18 ଲାଷ୍ଟର, VDI, first owner.
ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି ଆମର 48,000 ଚାଲିଛି।
ଆଜିକା ଓନର୍ ଯିଏ ଆମର କମର୍ସିଆଲ ୟୁଜ୍ କରିଥିଲେ ନା ଆମର ପ୍ରାଇଭେଟ୍ ୟୁଜ୍ ତାଙ୍କ ନିଜ ୟୁଜ୍ କରିଥିଲେ, ମେଣ୍ଟେନ୍ ବି କରିକି ରଖିଲା ଭଳିଆ ଲାଗୁଛି।
ଓନର୍ ଯିଏ ଏଇଟା ପ୍ରାଇଭେଟ୍ ହିଁ ୟୁଜ୍ କରିଥିଲେ। ଆଜ୍ଞା।
କିନ୍ତୁ ଜାଣିବା ପାଇଁ ହେଲେ କଣ୍ଡିସନ୍ ଫିଜିକାଲି ଆସନ୍ତୁ। ଭାଇ ଯେଉଁ ଲୋକେସନ୍ ଆପଣଙ୍କର କହିଛନ୍ତି, ନହେଲେ ନମ୍ବର ଫୋନ୍ କରିକି ଆସିକି ଚେକ୍ କରନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଯଦି କିଣିବାକୁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ, ସବୁ ଜିନିଷ ବୁଝିକି। ଆଉ କହିବା ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ 48,000 ଚାଲିଛି, ଆପଣ ଆସିଲେ ହିଁ ଜାଣିପାରିବେ। ଗାଡ଼ି କଣ୍ଡିସନ୍ ବହୁତ ହି ଭଲ ଅଛି।
ଆଜ୍ଞା।
ଆଉ ମାନେ VDI ହିସାବରେ, ତାର ଇଞ୍ଜିନ୍ ହିସାବରେ ଦେଖିବାକୁ ଗଲେ ସାଉଣ୍ଡ ବହୁତ ହି ସ୍ମୁଥ୍ ଅଛି ୟାର।
ପ୍ରାଇସିଂ?
48,000 ଜେନୁଇନ୍ ତ ଚାଲିଛି। ଆଉ ହଁ, ପ୍ରାଇସ୍ ଏଇଟା ଅଛି 7 ଲାଖ 10 ଅଛି।
ମେନ୍ କଥା ପ୍ରାଇସିଂ କେତେ ଟଙ୍କା ଅଛି? 7,10,000।
7,10,000 ଅଛି। କଷ୍ଟମର ଆମକୁ ଆମେ ପ୍ରାୟ ବି ଇଏ କରୁଛୁ ଯେ ଆପଣ ରେଟ୍ କ'ଣ ଇଏ ରଖିଛନ୍ତି, କିନ୍ତୁ କଷ୍ଟମର ସେଟା କନଫ୍ୟୁଜନ୍ ଥାନ୍ତି ଯେ VXI ବୋଲି।
ହୁଁ ହୁଁ
ତ ଆମେ କହୁଛୁ ଏଇଟା VDI, ତାପରେ ଯାଇକି କହୁଛନ୍ତି ନାଇଁ, ପ୍ରାଇସ୍ ଉପରକୁ କଥା ହେବା।
18ର।
ଆଜ୍ଞା।
ଏଇଟା ନୂଆ କେତେ ଆସୁଥିଲା?
ନୂଆ ଏଇଟା ଆସୁଥିଲା 10 ଲକ୍ଷ ପାଖାପାଖି ପଳେଇ ଆସୁଥିଲା ଏଇଟା।
VDI।
ଆଜ୍ଞା।
ଏଇଟା ଖାଲି ଡିଜାୟାର?
ଆଜ୍ଞା।
ଏଇଟା ଖାଲି ଡିଜାୟାର, ସୁଇଫ୍ଟ ଡିଜାୟାର ନୁହଁ, ଖାଲି ଡିଜାୟାର, ନୂଆ ମଡେଲ କୁ ଡିଜାୟାର VDI।
ଏଇଟା ଖାଲି ଡିଜାୟାର VDI model, face ଲିଫ୍ଟଟା ଏଇଟା ନ୍ୟୁ ସେପ୍ର ଏଇଟା।
ଭାଇ, 7,10,000 କହିବା ଯଦି ଗୋଟେ ଲୋକକୁ କହିବା ଭାଇ ଅଧିକ ଲାଗୁଛି, ଆପଣ କ'ଣ କହିବେ ପ୍ରାଇସିଂଟା?
ଆଜ୍ଞା ଦେଖନ୍ତୁ, ଅଧିକ ଲାଗୁଛି ଏଇଥିପାଇଁ କୁହାହବ, ଆମେ ଯଦି କମ୍ରେ ଆଣିବୁ ତ ଆମେ ତ ଲକ୍ଷେ ଟଙ୍କା ଯଦି ମାନେ ଗୋଟେ ବର୍ଷର 2 ବର୍ଷର ଗାଡ଼ି ଆଣିବୁ, ଆମେ ତ ଲକ୍ଷେ ଟଙ୍କା ମାଇନସ୍ କାହାଠୁ କରିପାରିବୁନି ନା। ତ ମିନିମମ୍ ଯିଏ ୟୁଜ୍ କରିବେ 3-4 ବର୍ଷ ୟୁଜ୍ କରିକି ହିଁ ଦେବେ। ଆଉ ତାଙ୍କୁ ସେଇଭଳିଆ ବଜେଟ୍ର ମାନେ ତାଙ୍କୁ ସେଇଭଳିଆ ପ୍ରାଇସିଂ ନଦେଲେ ଆଜିକା ପ୍ଲାଟଫର୍ମରେ ବହୁତ ଜଣ ଅଛନ୍ତି ଯିଏକି ଗାଡ଼ି ରେଟ୍ ଆମେ ଯଦି ଗୋଟେ ରେଟ୍ ଦେଇଥିବୁ 10,000 ବଢ଼େଇକି ବି ନେଇଯାଉଛନ୍ତି, ସେ ସେଲ୍ ବି କରିଦେଉଛନ୍ତି।
ଗାଡ଼ି ନେଇଯିବେ,
ଆମର ଦେଇଥିବା ରେଟ୍ ନୁହେଁ, ଆଉ ତାଠୁ ଅଧିକ ଦେଇକି ବି ବିକ୍ରି କରିଦେଉଛନ୍ତି। ତ ଆମର ଗୋଟେ କଷ୍ଟମରକୁ ଯେମିତି ସାଟିସ୍ଫାଏ ହେବ ଗୋଟେ ରେଟ୍, ଆମେ ସେଇ ରେଟ୍ ଦେଇକି ଆଣୁଛୁ।
କମ୍ପିଟିସନ୍ ବଢ଼ିଗଲା।
ଆପଣ ଓଭରଅଲ୍ ମାର୍କେଟରେ ବି ଦେଖିପାରିବେ, ମାନେ କଷ୍ଟମରକୁ ମୁଁ କହୁଛି।
ତଥାପି ଆଜ୍ଞା, ଯଦି କହିବେ ଆମର ଏଇଟା 18, 7 ଲକ୍ଷ ତଳକୁ ନେଗୋସିଏସନ୍ ହେଇପାରିବ?
7 ଲକ୍ଷ ତଳକୁ ନେଗୋସିଏବଲ୍ ହେବ। ଆଉ ୟାର ଇନ୍ସୁରାନ୍ସ ଏଗୁଡ଼ା ସବୁ ବି ବାକି ଅଛି ବୋଲି ସେଗୁଡ଼ା ସବୁ ଆମେ ଇନକ୍ଲୁଡ଼ିଂ କରିକି କହୁଛୁ।
ଆମର ହାପି ଭାଇ ଯେମିତି କହିଲେ, ଆଉ ଗାଡ଼ିଟା ଅଧିକ ରେଟ୍ରୁ ଉଠଉଛନ୍ତି ବୋଲିକା ଏଇଟା ଅଧିକ ପ୍ରାଇସିଂ ହେଉଛି।
ଆଜ୍ଞା।
ଆଉ ସେଥିପାଇଁକା ଆପଣଙ୍କର ରହୁଛି କିନ୍ତୁ।
କାହିଁକିନା ଏବେକା ଆଗରୁ ମାନେ ବହୁତ ହି ମାନେ କମ୍ ଇଏ ଥିଲା, ଏବେ ପୁରା କଣ୍ଟେଷ୍ଟ ମାର୍କେଟ ହେଇଗଲାଣି ଆଉ ବହୁତ ପ୍ଲାଟଫର୍ମ ହେଇଗଲାଣି, ଯେଉଁଠିକି ଆମକୁ କଷ୍ଟମର ଆସି ଦେଖାଉଥିଲେ କି ଆମେ ଯେଉଁଠୁ ଆଣିପାରୁଥିଲୁ, ଆଉ ସେଠିକି ନ ଯାଇକି କଷ୍ଟମର ମାନେ ମାର୍କେଟ ସାରା ହିଁ ମାନେ ଦେଖା ଦେଖି କରୁଛନ୍ତି ଯେ କେଉଁଠି ଆମ ଗାଡ଼ିର ପ୍ରାଇସ୍ଟା ଭଲ ହେବ।
ଆଉ ବେଷ୍ଟ ଜିନିଷ 18 VDI ଅଛି।
ଆଜ୍ଞା।
ଆପଣ ଆରଟି ମୋଟର୍ସ ନେଗୋସିଏସନ୍ ଅଛି, ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ, ନେଗୋସିଏସନ୍ ଅଛି।
ଆଜ୍ଞା।
ନେଗୋସିଏସନ୍ କରନ୍ତୁ, ଭଲ କି ନେଗୋସିଏସନ୍ ବି କରିକି ନେଇକି ଯାଇପାରିବେ, ଇନକ୍ଲୁଡ଼ିଂ କରିକି RC transfer ନେଇକି ଯାଇପାରିବେ, ନହେଲେ ଆପଣ ନେଇକି ନିଜେ ବି କରିପାରିବେ ନେଗୋସିଏସନ୍ କରି ସେଇଟା।
ଆଜ୍ଞା।
ଏଠି ଆଉ ଗୋଟେ ହୋଣ୍ଡା ଆମେଜ୍ ଅଛି ହ୍ୱାଇଟ୍ କଲର୍, ଏଇଟା କେଉଁ ଭେରିଏଣ୍ଟ ଗାଡ଼ି ଅଛି?
ଆଜ୍ଞା। ଏଇଟା ଅଛି ଡିଜେଲ ମଡ଼େଲ ଅଛି।
ଆଜ୍ଞା,
ଆଉ ଏଇଟା ଗାଡ଼ି ଫାଷ୍ଟ ଓନର୍ ଅଛି। ଏଇଟା ରନିଂ ହେଇଛି 72 ପାଖାପାଖି ରନିଂ ହେଇଛି ଏଇଟା।
72,000।
ଆଜ୍ଞା।
ଆଉ ମାଇଲେଜ୍ କେତେ ଆସୁଛି?
ୟା ମାଇଲେଜ 20ରୁ 22 ଭିତରେ ଆସୁଛି।
ଆଉ ଆମର କହିବା ଭାଇ ଯେମିତି କହିଲେ 72,000 ପାଖରେ ଚାଲିଛି।
ଆଜ୍ଞା।
ଆଉ ଫାଷ୍ଟ ଓନର୍?
ଗାଡ଼ିଟା ଫାଷ୍ଟ ଓନର୍ ଅଛି।
ଆଉ କଣ୍ଡିସନ୍?
କଣ୍ଡିସନ୍ ବହୁତ ଭଲ ଅଛି। ଆଉ ହଣ୍ଡାର ବି ସେମ୍ ଟୁ ସେମ୍, ମାନେ ମାରୁତି ଡିଜାୟାର ଯାହା ହୋଣ୍ଡା ଆମେଜର ସେୟା।
ଏ ପ୍ରାଇଭେଟ୍ ଅଛି,
ହଁ, ଏଇଟା ପ୍ରାଇଭେଟ୍ର ଅଛି। ଆଉ ହଣ୍ଡା ଆମେଜର ଆପଣ ମାନେ ପରଫର୍ମାନ୍ସ ବି ଭଲ ପାଇବେ। ଆଉ ମାନେ ୟାର ମାନେ ଡିଜାୟାରକୁ କମ୍ପେୟାର କଲେ, ଯିଏ ବି ଡିଜାୟାରକୁ ଯଦି ନ ମାନେ ଇଏ କରିପାରୁଛନ୍ତି ନାଇଁ, ଟିକେ ପ୍ରାଇସ୍ ଅଧିକା ଲାଗୁଛି, ଆମେଜଟା ନେଇପାରିବେ। ଆଉ କମ୍ ଏଜ୍ର ବି ରହୁଛି।
ସେଇ ହିସାବରେ ୟୁଜ୍ ବି କରିପାରିବେ।
ହଁ।
ଆଉ କେତେ ଟଙ୍କା ଅଛି ଗାଡ଼ି?
ଏଇଟା ଅଛି 5 ଲାଖ, 4 ଲାଖ 90 ଅଛି।
4,90,000, 17ର?
ଆଜ୍ଞା। 18ର ଏଇଟା।
18, 4,90,000, ଡିଜେଲ, ମିଡ଼ିଲ୍ ଭେରିଏଣ୍ଟ, ଆଉ ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା। ଆଜ୍ଞା।
ଏଇଟା ଫାଇନାନ୍ସ କେତେ ହେବ ଭାଇ?
ଏଇଟା ଫାଇନାନ୍ସ ଆପଣଙ୍କୁ 4 ଲକ୍ଷ, ମାନେ ଭାଲୁଏସନ୍ ମାନେ ଫାଇନାନ୍ସ ଆପଣ 4 ଲକ୍ଷ ହେଇଯିବ।
ତଥାପି
ଆପଣ ତାଠୁ କମ୍ ବି କରିପାରିବେ, ଡିପିଟା ଅଧିକ ଦେଇପାରିବେ ଆଉ।
ଆଉ ଆମର କହିବା ସେ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ ମିନିମମ୍,
ହଁ, ତ ଆରାମସେ ହେଇଯିବ।
4-5 ବର୍ଷ ପାଇଁ ହେଇପାରିବ।
ହଁ।
ଆଉ କହିବା ଡିଜାୟାରଟା ଆମର ଯେଉଁ ଏପଟେ ଆଉ ଗୋଟେ ଗାଡ଼ି ଅଛି, ଡିଜାୟାରଟା ଯେଉଁ ମୁଁ ଛାଡ଼ିଗଲି, ସେଇଟା କେତେ ଟଙ୍କା ଡିପିରେ ହେଇଯିବ?
ଆଜ୍ଞା।
1.5 ଲକ୍ଷ ଟଙ୍କା ମିନିମମ୍ ଯାହା ବି ହେଲେ।
ଏଇଟା ଡିପି 1.5 ଲକ୍ଷ ପାଖାପାଖି ଦେଇପାରିବେ, ଲକ୍ଷେ ବି ଦେଲେ ଆପଣଙ୍କୁ ହେଇଯିବ। ଯେହେତୁ 18 ଗାଡ଼ି, ୟାକୁ ଆରାମସେ 5 ଲକ୍ଷରୁ 5.5 ଲକ୍ଷ ଆପଣ ମାନେ ଫଣ୍ଡିଂ ହେଇଯିବ ୟାର।
ଆଉ ଏଠି ଆପଣ ବଢ଼ିଆ ଦେଖିଲେ, ଯାହା ହଉ ପାଖାପାଖି ସେମ୍ ରେଞ୍ଜର ଗାଡ଼ି ପାଖାପାଖି ଥୁଆ ହେଇଛି, ଆପଣ ଚଏସ୍ କରିକି ନେଇ ଯାଇପାରିବେ। ଏଠି ହ୍ୱାଇଟ୍ କଲର୍ ଗୋଟେ ଇଅନ୍ ବି ଅଛି।
ଆଜ୍ଞା।
କେଉଁ ଇୟର୍ ଗାଡ଼ି ଅଛି?
ଏଇଟା ଅଛି 2016ର ଅଛି।
ଆଜ୍ଞା, ଇଲାଇଟ୍ ପ୍ଲସ୍।
ଇଅନ୍ ଡିଲାଇଟ୍ ପ୍ଲସ୍ ଏଇଟା। ହଁ।
ଇଲାଇଟ୍ ପ୍ଲସ୍ରେ କ'ଣ କ'ଣ ମିଳିବ ଭାଇ?
ଏଇଟା ଫ୍ରଣ୍ଟ ପାୱାର ୱିଣ୍ଡୋ ରହୁଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ରହୁଛି, ଆଉ ତାର କମ୍ପାନୀ ମ୍ୟୁଜିକ୍ ସିଷ୍ଟମ୍ ବି ରହୁଛି।
ଏସି ଏ କହିବା କଣ୍ଡିସନ୍ କେମିତି ଅଛି?
ଏସି ତ ତାର କଣ୍ଡିସନ୍ ଭଲ ଅଛି ଏସିର। ଆଉ ଏବେ ତ ଖରା ସକାଶେ ଯଦି ବି ଯେଉଁଟା କମୁଛି ଆମେ ତାକୁ କରିଦେଉଛୁ, ମାନେ ଗ୍ୟାସ୍ ଫିଲିଂ କରେଇ ଦେଉଛୁ।
16ର ନା କେଉଁ ଇୟର୍ ଥିଲା?
ଆଜ୍ଞା। 16ର ଏଇଟା।
16ର କେତେ ଚାଲିଛି?
ଏଇଟା 45 ପାଖାପାଖି ଚାଲିଛି।
First owner.
ହଁ।
45,000 ପାଖାପାଖି ଚାଲିଛି। ଆଉ କଣ୍ଡିସନ୍ ଯେମିତି ଭାଇ କହିଲେ, ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ଆଉ ଟାୟାର ଯେଉଁ ଆପଣ ଦେଖିପାରୁଥିବେ, ସେଇଟା ଆମର କ'ଣ କହିବା, ଲିକ୍ ଅଛି ନା କ'ଣ ଅଛି ଏଇଟା?
ଟାୟାର ସେଇଟା ଲିକ୍ ଅଛି, ଯେହେତୁ ଖରା ଆଜି ହେଇଥିଲା ସେଇଠି ଲିକ୍ ଅଛି, ତାକୁ ଆମେ ରେଡ଼ି କରିଦେବୁ। କଷ୍ଟମର ଆସିଲା ବେଳକୁ ଗାଡ଼ି ପ୍ରେସର ଫ୍ରେସର ଦିଆ।
ଆଉ କହିବା ଆଗକୁ କିଛି ପ୍ଲାନିଂ ଅଛି ଆମର, କହିବା ଟିକେ ଭଲସେ ରଖିବା, କାହିଁକିନା ଗାଡ଼ି ଗୁଡ଼ା ପୁରା ଡାଇରେକ୍ଟ ସନଲାଇଟ୍ରେ ରହୁଛି।
ଆଜ୍ଞା।
ତାପରେ କ'ଣ କହିବେ?
ଆମେ ଦେଖନ୍ତୁ, ଖରା ତ ଯେହେତୁ ହେଲେ ସେଇଟା ତ ନ୍ୟାଚୁରାଲି, ତାକୁ ଯେତେ ଆମେ ମାନେ ବହୁତ ଭାବିଛୁ କଭର କରି ରଖିବୁ, ତ କଭର କରି ରଖିଲେ ବି ତା ପାଇଁ ବି ବହୁତ ଅସୁବିଧା।
ଆଜ୍ଞା,
ମାନେ ଗାଡ଼ି ରଖିବା ପାଇଁ ଆମକୁ ଅସୁବିଧା, ଜାଗା ବି ସେଇଟା ଇଏ କରିବ। ତ ଏମିତି ଆମେ ଅଲ୍ଟରନେଟ୍ ଅପସନ୍ ସବୁର ଗ୍ଲାସ୍ ହେରିକା ଖୋଲି ରଖୁଛୁ। କଷ୍ଟମର କହୁଛୁ ଟିକେ ୱେଟ୍ କରନ୍ତୁ, ଆମେ ଏସି ଲଗେଇ ଦେଉଛୁ, ଆପଣ ଆରାମସେ ଭିତରେ ଦେଖିଦେବେ। ଆଉ ବହୁତ ବ୍ୟବସ୍ଥା କରିଦେଉଛୁ, ଆମ ଠିକ୍ ଠାକ୍ରେ ଅଛି।
ସବୁ ସିଷ୍ଟମ୍ ତାଙ୍କର ଆଭେଲେବୁଲ୍ ରହୁଛି।
କଷ୍ଟମର ଯେମିତି ଆସିଲେ ବସିକି ଆରାମସେ ଦେଖିପାରିବେ।
ଆଉ ସେଥିପାଇଁ କହୁଛି ବାରମ୍ବାର, ଆପଣ ଖରାରେ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁକା ଆସନ୍ତୁନି, କାହିଁକିନା ଆପଣ ଗାଡ଼ି ଖୋଲିଦେବେ, ପଶିଲା ଭିତରେ ଆପଣ ଯଦି କହିବା ସନଷ୍ଟ୍ରୋକ୍ ବି ହେଇପାରେ, ଏତେ ଗରମ ରହୁଛି ବର୍ତ୍ତମାନ ଖରାରେ।
ସନଷ୍ଟ୍ରୋକ୍ ବି ହେଇପାରେ। ଆଜ୍ଞା।
ଆଉ ଏଠି ଆପଣ ଦେଖିପାରୁଥିବେ ଆହୁରି ଜବରଦସ୍ତ ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଅଛି। ଆପଣଙ୍କ ଚାରିଟା ଗାଡ଼ି ଚାରିଟା କଲର୍ ଅଛି, ଗୋଟେ ଚକୋଲେଟ୍ କଲର୍, ଗ୍ରୀନ୍ କଲର୍, ଆଉ ମେରୁନ୍ ରେଡ୍ କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍।
ଆଜ୍ଞା। ଆଜ୍ଞା।
ଫାଷ୍ଟ ଗାଡ଼ି ଆମେ ଆସିବା ଚକୋଲେଟ୍ କଲର୍ ଗାଡ଼ି ପାଖକୁ, ଭୋକ୍ସୱାଗନ୍ ଭେଣ୍ଟୋ।
ଆଜ୍ଞା।
କ'ଣ ଅଛି, ହାଇଲାଇନ୍ ନା କ'ଣ ଅଛି ଏଇଟା?
ଏଇଟା ଭୋଲସୱାଗେନ୍ ଭେଣ୍ଟୋ ହାଇଲାଇନ୍ ଅଛି, ଅଟୋମେଟିକ୍ଟା ଏଇଟା।
ଆଜ୍ଞା, ଅଟୋମେଟିକ୍।
ଅଟୋମେଟିକ୍ଟା।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍।
ଆଜ୍ଞା।
ଆଉ କହିବା କୋଉ ଇୟର୍ ଅଛି ଏଇଟା?
ଏଇଟା 2015ର ଅଛି ଗାଡ଼ି, 32,000 ଜେନୁଇନ୍ ପୁରା ଚାଲିଛି ଏଇଟା।
32,000।
ଆଜ୍ଞା।
ଆଉ 15ର।
ଆଜ୍ଞା।
ଆଉ ଲୋକ ଆପଣ ଦେଖନ୍ତୁ, ଯିଏ ଚଲେଇବା କଥା ସେ ସେତିକି ଚଲାଉଥିଲେ, ଡିଜେଲ ଗାଡ଼ି ନେଲେ ବି ତାଙ୍କ କଣ୍ଡିସନ୍ ନହେଲେ ଆପଣ ଚେକ୍ ବି କରିପାରିବେ।
ହଁ। ତ ଅଟୋମେଟିକ୍ ବହୁତ ହି ସ୍ମୁଥ୍ ଲାଗିବ। ଯିଏ ନେବେ ବି ମାନେ ୟାକୁ ଅଫିସିଆଲି କ'ଣ ଫ୍ୟାମିଲି ଯେଉଁ ମାନେ ଇଏ ପାଇଁ ପର୍ପଜ୍ ପାଇଁ ୟୁଜ୍ କରିବେ, ବହୁତ ହି ମାନେ ପ୍ରଫିଟ୍ ରହିବେ, କାହିଁକିନା ଗାଡ଼ିଟା ବହୁତ ହି ଭଲ।
ଆଉ କହିବା ଭାଇ, ଏ ଯେଉଁ ଭୋକ୍ସୱାଗନ୍ ଗାଡ଼ି ତ ବର୍ତ୍ତମାନ ଆମର କହିବା ଯିଏ ମାନେ ଜାଣିଥିବ, ଯିଏ ନବା ଲୋକ ସେ ଜାଣିଥିବ ଗାଡ଼ି ବିଷୟରେ, କମ୍ପାନୀ ବିଷୟରେ।
ଆଜ୍ଞା।
ତଥାପି ସର୍ଭିସିଂ କଷ୍ଟ କେତେ ଆସୁଛି ଡିଜେଲ ଗାଡ଼ି?
ସର୍ଭିସିଂ କଷ୍ଟ ୟାର ଦେଖନ୍ତୁ, ଡିଜେଲର ଆପଣ ତାର ପରଫର୍ମାନ୍ସ ବି ସେମିତି ପାଉଛନ୍ତି। ଗୋଟେ ଗାଡ଼ିର ଆପଣ ପରଫର୍ମାନ୍ସ ଭଲ ପାଉଛନ୍ତି, ସବୁ ମାନେ ଆପଣଙ୍କୁ ଦରକାର, ତା ପିକଅପ୍ ବି ଅଧିକ ଥିବା ଦରକାର, ଅଟୋମେଟିକ୍ ଥିବ, ଆଉ ବହୁତ ଫିଚର୍ସ ବି ଥିବ, ବଡି ବି ଭଲ ଥିବ, ଆପଣ ମାନେ ସିଟିଂ କାପାସିଟି ଭଲ ଥିବ।
ଗାଡ଼ି ବଡି ବି ଭଲ ଥିବ,
ତ ତା ପାଇଁ ଆପଣ ଯାହା ବି ହେଲେ ତା ପାଇଁ ଆପଣ ଟିକେ ବଜେଟଟା ବି ଆପଣଙ୍କୁ ସେଇଭଳିଆ ମାନେ ରଖିବାକୁ ଇଏ।
ଅଲରାଉଣ୍ଡର। ଆଉ ଯେହେତୁ ଅଲରାଉଣ୍ଡର ଗାଡ଼ି ସେଡାନ୍, ଆପଣ ଜାଣିଥିବେ ଗାଡ଼ି ଚଲେଇଲା ଭିତରେ ବେଷ୍ଟ ଲାଗେ, କମ୍ଫର୍ଟ ଲାଗେ, ଆଉ ଆପଣ ଫିଲ୍ କରିପାରିବେ, ରୋଡ଼ ପ୍ରେଜେନ୍ସ ବି ଫିଲ୍ କରିପାରିବେ ଏଇ ଗାଡ଼ିରେ।
ଆଜ୍ଞା। ଆଜ୍ଞା। ଆଉ ଇନବିଲ୍ଟ ୟାର ମ୍ୟୁଜିକ୍ ସିଷ୍ଟମ୍ ବି ଅଛି, ବ୍ୟାକ୍ ସେନ୍ସର ବି ତାର ଦେଉଛି କମ୍ପାନୀ ସବୁ, ଅଟୋ ଫୋଲ୍ଡ ମିରର ବି ତାର ଅଛି।
ଆଉ ଆପଣ ପାଖେ ଯେଉଁ ଗାଡ଼ି ଅଛି ଏଇନା ବର୍ତ୍ତମାନ, ଏଇଟା କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଏଟା ବହୁତ ହି ବଢ଼ିଆ ଅଛି। ଯିଏ ବି ଆସିବେ ସେ ନିଜେ ଚଲେଇଲେ ହିଁ ଜାଣିପାରିବେ ଆକ୍ଚୁଆଲ୍ ଗାଡ଼ିଟା ମାନେ 32,000 ଚାଲିଛି କି ତାଠୁ ଅଧିକ ଚାଲିଛି।
15ର ନାଇଁ? ମାଇଲେଜ କେତେ କହିଲେ ଭାଇ ଏଇଟା?
ମାଇଲେଜ ଏଇଟା 18।
18 ଆସିବ।
ଆଜ୍ଞା।
ଆଉ କେତେ ଟଙ୍କା ରଖିଛନ୍ତି ଅଟୋମେଟିକ୍?
ଏଇଟା ଅଟୋମେଟିକ୍ଟା ଏଇଟା 4.5 ଆମେ ରଖିଛୁ, ଆଉ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
4.5 ଲକ୍ଷ ଟଙ୍କାରେ ଭୋକ୍ସୱାଗନ୍ ଭେଣ୍ଟୋ। କ'ଣ କହିବା, କେଉଁ ଲାଇନ୍ ଅଛି ଏଇଟା?
ଏଇଟା ହାଇଲାଇନ୍ ଅଟୋମେଟିକ୍ ଅଛି।
Highline automatic diesel, ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ।
ଆଜ୍ଞା। 50,000।
ତାପରେ ନେଗୋସିଏସନ୍, ଫାଇନାନ୍ସ ହେଇଯିବ, ଯଥା ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ ହେଇଯିବ।
ହଁ, ଲକ୍ଷେ ଦେଢ଼ ଲକ୍ଷରେ ହେଇଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି ୟାର, 4 ଲକ୍ଷ ID value ଅଛି ସେମିତିରେ।
ଆଉ କହିବା ଏଇଟା କେତେ, 3-4 ବର୍ଷ ପାଇଁ ଫାଇନାନ୍ସ ହେବ ବୋଧେ ଏଇଟା?
ହଁ, ଏଇଟା 3-4 ବର୍ଷ ପାଇଁ ହେଇଯିବ।
ଆପଣ ଆସନ୍ତୁ, ଦେଖନ୍ତୁ, ପ୍ରୋଫାଇଲ୍ ଦେଖିକି ଆପଣଙ୍କ EMI ବି ଡିସାଇଡ଼୍ ହେବ। ଏଠି ଆଉ ଗୋଟେ ଆମର ଗ୍ରୀନ୍ କଲର୍ରେ ଫୋର୍ଡ ଫିଗୋ ଅଛି।
ଆଜ୍ଞା।
କୋଉ ଇୟର୍ ଅଛି ଏଠି?
ଏଇଟା ଅଛି 2012 ଲାଷ୍ଟର ଅଛି ଗାଡ଼ି। ଏଇଟା ଫାଷ୍ଟ ଓନର୍ ଅଛି, ରନିଂ ଏଇଟା 83,000 ହେଇଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଅଛି।
ଇଏ ମାଇଲେଜ ତ ଭଲ ଆସିବ।
ମାଇଲେଜ ୟାର 18ରୁ 20 ଆସିବ।
ଆଉ ଫୋର୍ଡ ଗାଡ଼ି ଆପଣ ଜାଣିଥିବେ, ନାହିଁ କମ୍ପାନୀ ସତ, କିନ୍ତୁ ଗାଡ଼ି ବହୁତ ବଢ଼ିଆ ବଢ଼ିଆ ବାହାର କରିକି ଯାଇଛି।
ଆଉ ଆଜ୍ଞା।
ଆଉ କହିବା ଏଇ ଚାଲିଛି କେତେ ଭାଇ?
ଏଇଟା ଚାଲିଛି 83,000।
83,000।
ହଁ।
ଆଉ କହିବା ଏ ଗାଡ଼ି କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ, ଡିଜେଲ ଗାଡ଼ି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଯିଏ ବି ରଖିଥିଲେ ଫର୍ଡ଼କୁ ମାନେ ଯେମିତି ମେଣ୍ଟେନ୍ କରିବା କଥା ସେମିତି ମେଣ୍ଟେନ୍ କରି ରଖିଥିଲେ ଗାଡ଼ିକୁ।
ଆଉ ଏଠି ଆମର ଥିଲା ଫୋର୍ଡ ଫିଗୋ ଗୋଟେ ଥିଲା, ଆଉ ଗ୍ରୀନ୍ କଲର୍ ଥିଲା, ଡିଜେଲ ଅଛି, 12ର, ଆଉ Top model.
ଆଜ୍ଞା। ଆଜ୍ଞା, ଡିଜେଲ। ଆଜ୍ଞା। ଆଉ ଟାଇଟାନିୟମଟା ଏଇଟା। Alloy wheel ରହୁଛି, ଏୟାର ବ୍ୟାଗ୍ ବି ରହୁଛି, inbuilt music system with Bluetooth ଇଏ ବାଲା ରହୁଛି, ଇନବିଲ୍ଟ ସବୁ, ବ୍ୟାକ୍ ସେନ୍ସର ଅଛି ୟାର।
ଆଉ କହିବା ଇଏ କେତେ ଟଙ୍କା ପଡ଼ିଯିବ?
ଏଇଟା 1,90,000 ରଖିଛୁ ଆମେ।
ତାପରେ ନେଗୋସିଏସନ୍।
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
ଏଇଟା ଭାଇ ସେଇ ପ୍ରୋସେସ୍ରେ ରିଫାଇନାନ୍ସ ହେଇପାରିବ?
ହଁ, ଏଇଟା ସେଇ ପ୍ରୋସେସରେ ରିଫାଇନାନ୍ସ ହେଇଯିବ।
ହେଇପାରିବ।
ହଁ ଆଜ୍ଞା।
ମାନେ ଆଜି କହିବା 100% ଗାଡ଼ିରୁ 100%, 99% ଗାଡ଼ି ଫାଇନାନ୍ସ ହେଇପାରିବ।
ଆଜ୍ଞା।
ଆଉ ଏଇଟା ଆମର ଇନ୍ସୁରାନ୍ସ ଅଛି।
ଏଇଟା ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି ତାର।
ଆଉ ଫୋର୍ଡ ଫିଗୋ ଏଇଟା ତଥାପି କେତେ, ଲକ୍ଷେ ଟଙ୍କା ଡିପିରେ ହେଇଯିବ ବୋଧେ ତଥାପି।
ଏଇଟା ଲକ୍ଷେ ଟଙ୍କା ଡିପିରେ ହେଇଯିବ। ଆଉ ପ୍ରୋଫାଇଲ୍ ଦେଖିକି, ନହେଲେ ଯଦି ପ୍ରୋଫାଇଲ୍ ସେମିତି ଠିକ୍ ନଥିବ ତ ଆପଣ କିଏ ଆସିଦେବେ।
ଆଉ ଏଠି ଫୋର୍ଡ ଫିଗୋ ଥିଲା। ଏଠି ତା ପାଖରେ ଆଉ ଗୋଟେ ଆମର ରେଡ୍ କଲର୍ ବା ଆପଣ ମେରୁନ୍ କଲର୍ ଯଦି କହିବା ମିକ୍ସ ଗାଡ଼ିଟା ଦେଖିପାରୁଥିବେ ଅଛି, କ୍ରୁଜ୍ ଗାଡ଼ି, ଯେଉଁଟା କହିବା ସେଡାନ୍ ଭିତରେ ଆମର, ମୁଁ ଓଡ଼ିଆ ଭାଷାରେ କହିବାକୁ ଗଲେ ତୋପ ଗାଡ଼ି।
ଆଜ୍ଞା।
ଗାଡ଼ି ଆପଣ ସେଡାନ୍ ଭିତରେ 2000 ସିସି ଗାଡ଼ି।
ଆଜ୍ଞା, ମୋଷ୍ଟ ଫେଭରାଇଟ୍ ଗାଡ଼ି, ମାନେ ପ୍ରାୟ ସମସ୍ତଙ୍କର ଏଇଟା ବହୁତ ଫେଭରାଇଟ୍ ଗାଡ଼ି।
ଏଇ ଯିଏ ବି ଡ୍ରିମ୍ କଲେଜ ଯାଉଥିବ ଲୋକ ପିଲା ବି ଭାବିଥିବ ମୁଁ ବଡ଼ ହେଲେ ଏଇ ଗାଡ଼ି କିଣିବି, କିନ୍ତୁ ଭାଗ୍ୟ ଖରାପ, ଏ ଗାଡ଼ି କମ୍ପାନୀ ନାହିଁ କି ଏ ଗାଡ଼ି ବର୍ତ୍ତମାନ ମିଳୁନି।
ଆଜ୍ଞା।
କିନ୍ତୁ ଯାହା ହଉ ଆରଟି ମୋଟର୍ସ ଅଛି ବର୍ତ୍ତମାନ।
ଆଜ୍ଞା।
ଗୋଟେ ରେଡ୍ କଲର୍ରେ ଆମର କହିବା ଡିଜେଲ ଅଛି।
ଆଜ୍ଞା, ଡିଜେଲ ଅଛି। କଣ୍ଡିସନ୍ ସେଇଭଳିଆ ଅଛି ବୋଲି ଆମେ ଆକ୍ଚୁଆଲି ଆଣିକି ରଖିଛୁ। ମାନେ କମ୍ପାନୀ ବନ୍ଦ ଥାଉ କି ତାର ଇଏ ଥାଉ, ଆମେ ଲୋକଙ୍କୁ କହିଦେଉଛୁ।
ଆଜ୍ଞା,
ଏବେ ବି ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛୁ, ଆପଣ ୟାର ସର୍ଭିସ୍ ପାଇବେ, ଯାହା ବି ୟାର ଟିକେ ନିକି ଦରକାର ସବୁ ପାଇଯିବେ ଆପଣ। ଆଉ ୟାର ଇଞ୍ଜିନ୍ କଣ୍ଡିସନ୍ ପୁରା ଜେନ୍ୟୁନ୍ ଅଛି, ଆପଣ ନେଇ ସର୍ଭିସିଂ କରି ଚଲେଇବେ।
କେଉଁ ଭେରିଏଣ୍ଟ ଗାଡ଼ି ଅଛି ଏଇଟା?
ଏଇଟା ଅଛି LT model ଅଛି, ଯେଉଁଟାକି ମାନେ LTZରେ ଅଛି ସନରୁଫ୍ଟା ଖାଲି, ୟାର ସନରୁଫ୍ ନାହିଁ। ବାକି LT ଏଇଟା ମାନେ ଆଲୟ ହ୍ୱିଲ୍ କମ୍ପାନୀର ଅଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏୟାର ବ୍ୟାଗ୍ ଅଛି, ପାୱାର ୱିଣ୍ଡୋ ଚାରିଟା ରହୁଛି।
ତଥାପି ମାଇଲେଜ କେତେ ଅଛି?
ମାଇଲେଜ ୟାର ହେଲା 14ରୁ 16 ଭିତରେ ରହୁଛି।
14ରୁ 16।
ଆଜ୍ଞା,
ଆପଣ ଚଲେଇଲା ଉପରେ ଡିପେଣ୍ଡ କରେ। ମାନୁଆଲ୍ ଅଛି, ଏଇଟା ମାନୁଆଲ୍ ଅଛି।
ହଁ,
ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ।
ସବୁ ଫିଚର୍ସ ଅଛି।
ଏସି କଣ୍ଡିସନ୍ କେମିତି ଅଛି?
ଏସି କଣ୍ଡିସନ୍ ଆପଣଙ୍କର ଏଇଟା ମାନେ ଇନଷ୍ଟାଣ୍ଟ ଏୟାର କୁଲିଂ ଗାଡ଼ି। ଆପଣ ଏଇ ଖରାରେ ବି ମାନେ ଆପଣ ଯଦି ଅଧ ମାନେ 15 ମିନିଟ୍ ବି ଯଦି 10-15 ମିନିଟ୍ ବସିବେ ତ ପୁରା ଗ୍ଲାସ୍ ଫ୍ଲାସ୍ ସବୁ ପୁରା ଚିଲ୍ଡ ହେଇକି ରହୁଛି।
ଆଉ ବାହାଘରରେ ଗାଡ଼ି ସଜା ହେଇଗଲେ ବି ବହୁତ ବଢ଼ିଆ ଦେଖାଯାଏ।
ବହୁତ ଭଲ ଲାଗିବ। ଏଇଟା ରେଡ୍ କଲର୍ ଯେହେତୁ ଅଛି, ୟାର ଏଇଟା କଲର୍ ହିଁ ଗୋଟେ ଅଲଗା ଅଛି।
ଆଉ କେତେ ଟଙ୍କା ଅଛି ଭାଇ ପ୍ରାଇସିଂ?
ଏଇଟା ଅଛି 2 ଲାଖ 60 ଅଛି। ହଁ,
2,60,000। ତାପରେ ନେଗୋସିଏସନ୍ ହେଉଛି। ଯଦି ଗାଡ଼ି କମ୍ପାନୀ ବର୍ତ୍ତମାନ ଥାନ୍ତା, କେତେ ଟଙ୍କା ହେଇଥାନ୍ତା ଗାଡ଼ି?
କମ୍ପାନୀ ଯଦି ଥାନ୍ତା, ମାନେ ଏଇଟା ତ 12 ଲାଷ୍ଟର ଅଛି।
ଆଜ୍ଞା,
ଏଇ 12 ଲାଷ୍ଟ ଗାଡ଼ିଟା ମିନିମମ୍ 4.5ରୁ 5, ତାଠୁ କମ୍ ନଥାନ୍ତା।
5 ହେଇଥାନ୍ତା। ଆଉ ଗାଡ଼ି ଆପଣ 2000 ସିସି ଗାଡ଼ି କହିବ, ପୁଣି ସେଡାନ୍ ସେଗମେଣ୍ଟରେ ଏ ଗାଡ଼ିକୁ ଟକ୍କର ଦେଲା ଭଳିଆ କେଉଁ ଗାଡ଼ି ବି ନାହିଁ।
ଆଜ୍ଞା, ଯେଉଁଟାକି ଆଜ୍ କମ୍ପେୟାର ଟୁ ମାନେ ତାକୁ BMW ସହିତ କମ୍ପେୟାର ବି କରୁଛନ୍ତି, ଅଡି ସହିତ ବି କମ୍ପେୟାର କରୁଛନ୍ତି ୟାକୁ
ଆଉ ଭେଣ୍ଟୋ ବି ଯଦି କହିବି, ଆ ପାୱାର ସାଙ୍ଗରେ ସମାନ ନୁହଁ, ଯେହେତୁ ଏଇଟା 2000 ସିସି ଗାଡ଼ି ବି ରହୁଛି।
ନା। ଆଜ୍ଞା,
ଆଉ 2 ଲକ୍ଷ କେତେ କହିଲେ?
ଏଇଟା 2 ଲକ୍ଷ 60 ଅଛି।
ଆଉ ଆମର ଏଇଟା ବି ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଇପାରେନି, ସେମ୍ ପ୍ରୋସେସ୍ରେ କରିବେ, ଆପଣଙ୍କର ଦେଖିବାକୁ ପଡ଼ିବ ପ୍ରୋଫାଇଲ୍। ହଁ, ଆମେ ଏଇଟା ଗୋଟେ ଅଲ୍ଟରନେଟ୍ ଅପସନ୍ ଆଣିଛୁ।
ସେମ୍ ପ୍ରୋସେସ୍, ସେମ୍ ପ୍ରୋସେସ୍ ବି
ଯିଏ ଯେଉଁମାନେ କହୁଥିଲେ ଯେ ନାଇଁ, ଆମ ଡକୁମେଣ୍ଟ ଟିକେ ମାନେ ପ୍ରୋବ୍ଲେମ୍ ରହୁଛି, ତ ଅଲ୍ଟରନେଟ୍ ଅପସନ୍ ତାଙ୍କର ରହୁଛି।
ଫାଇନାନ୍ସ ଯାହାର ଆଜ୍ଞା, ଯିଏ ବଜେଟ୍ ଗାଡ଼ି ଗୁଡ଼ା କହିବେ, ବଜେଟ୍ ଗାଡ଼ି ଗୁଡ଼ା ଯିଏ ବର୍ତ୍ତମାନ ଆଭେଲେବୁଲ୍ ବି କରେଇ ଦେଇଛନ୍ତି, ସେ ପ୍ରୋସେସଟା ବି ଆପଣ ଆସିଲେ ଜାଣିପାରିବେ।
ଆଜ୍ଞା, ମୁଁ ଗୋଟେ ହିଣ୍ଟ ଦେବା ପାଇଁ ଦେବି, ଆପଣ ଟିଭି ନେଉଛନ୍ତି EMI କରିକି, ତ ମୋବାଇଲ ନେଉଛନ୍ତି ବି EMI କରି, ତ ଭାବି ଦିଅନ୍ତୁ ଇଏ ବି ସେମିତି ଗୋଟେ ଗ୍ୟାଜେଟ୍, ୟାକୁ ଆପଣ ସେଇ EMI କରିକି ହିଁ ନେବେ।
ଆଜ୍ଞା, କିନ୍ତୁ ଏଥିରେ ଇଣ୍ଟରେଷ୍ଟ ଅଳ୍ପ ପଡ଼ିବ। ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଫୋର୍ଡ ଇକୋସ୍ପୋର୍ଟ ବି ଅଛି।
ଇଣ୍ଟରେଷ୍ଟ ଅଳ୍ପ ପଡ଼ିବ ଆଉ। ଆଜ୍ଞା, ଏଇଟା ଅଛି 2017ର ଡିଜେଲ ମଡ଼େଲ ଅଛି, ଟ୍ରେଣ୍ଡ ଲାଇନ୍ ଏଇଟା ଅଛି।
ଏଇଟା କେଉଁ ମଡ଼େଲ୍ ଅଛି? ଟ୍ରେଣ୍ଡ ଲାଇନ୍ କ'ଣ ମିଡ଼ିଲ୍ ଭେରିଏଣ୍ଟ ଅଛି?
ହଁ, ମିଡିଲ୍ ଭେରିଏଣ୍ଟ ଅଛି ଆଉ, କିନ୍ତୁ inbuilt music system, power window ଚାରିଟା ଯାକ।
ଇଏ ମାଇଲେଜ ତଥାପି କେତେ ଆସୁଛି ଡିଜେଲରେ?
ମାଇଲେଜ ୟାର 16ରୁ 17 ଭିତରେ ଆସୁଛି। ଆଉ ଏଇଟା ଇଞ୍ଜିନ୍ କଣ୍ଡିସନ୍ ବହୁତ ହି ଭଲ ଅଛି। ସସ୍ପେନ୍ସନ୍ ମାନେ ଗାଡ଼ି ଆପଣ ଚଲେଇଲା ବେଳକୁ ଜମାରୁ ବି ଲାଗିବନି କେଉଁ ହମ୍ପସରେ କି ଇଏରେ ପଡ଼ିଲେ।
ଗାଡ଼ିଟା ସେଥିପାଇଁ ବି ବାହାରିଥିଲା, ସେମିତି କରିଥିଲା।
ଫର୍ଡ ଇକୋସ୍ପୋର୍ଟସ୍ ଗାଡ଼ି ସେମିତି ବି ଥିଲା।
ଆଉ ଇଏ ମାଇଲେଜ କେତେ ଆସୁଛି ଡିଜେଲ?
ୟାର ମାଇଲେଜ 16 ପାଖାପାଖି ଆସୁଛି ଡିଜେଲ।
16 ଡିଜେଲ ମାଇଲେଜ ଆସିବ ଭାରି। ଆଉ ଆମର କହିବା ଟ୍ରେଣ୍ଡ ଲାଇନ୍ ଅଛି, ଫାଷ୍ଟ ଓନର୍।
ଆଜ୍ଞା, ଫାଷ୍ଟ ଓନର ଏଇଟା କିନ୍ତୁ ଅଛି।
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2017ର ଅଛି।
ଚାଲିଛି କେତେ?
ଚାଲିଛି ଏଇଟା 84, 85 ପାଖାପାଖି ଚାଲିଛି ଗାଡ଼ି, ମାନେ ଜେନୁଇନ୍ 84, 85 ଚାଲିଛି।
ଆଉ କଣ୍ଡିସନ୍ ଜାଣିଗଲେ ଫିଜିକାଲ୍ ଯାହେଲେ ଆସିବ।
ଆଜ୍ଞା, ଏଇଟା ଅଛି 4 ଲାଖ 95 ଅଛି ଏଇଟା।
କେତେ ଟଙ୍କା ଅଛି ଗାଡ଼ି? 4,95,000
ଆଜ୍ଞା, ଫାଇନାନ୍ସ ବି ଏଇଟା ହେଇଯିବ ଆପଣଙ୍କର।
ହେଇଯିବ।
ଫର୍ଡ ବନ୍ଦ ହେଇଛି ବୋଲି ସେମିତି କିଛି ନାହିଁ, ଫାଇନାନ୍ସ ଏଇଟା ଆରାମସେ ବି ହେଇପାରିବ।
କେତେ ଟଙ୍କା ତଥାପି ଲାଗିଯିବ?
ଏଇଟା ଫାଇନାନ୍ସ ଲକ୍ଷରୁ 1.5 ଲକ୍ଷ ଦେଲେ ବାକି ରେଷ୍ଟ ଆମାଉଣ୍ଟ ଆମେ ଫାଇନାନ୍ସ କରେଇବୁ।
ଏ ଫୋର୍ଡ ଇକୋସ୍ପୋର୍ଟ ଦେଖିଥିଲେ, ମାତ୍ର 5 ଲକ୍ଷ ଅଣ୍ଡରରେ ଆପଣଙ୍କୁ ମିଳିଯାଉଛି। ତାପରେ ବି ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇଯିବ।
ତାପରେ ନେଗୋସିଏବଲ୍ ଅଛି,
1.5 ଲକ୍ଷ ଟଙ୍କା ପାଖାପାଖି ଦେଲେ ବି, ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ଆରାମସେ ହେଇଯିବ।
3-4 ବର୍ଷ ହେବ ବୋଧେ।
ହଁ,
ସେଇ ହିସାବରେ ଆପଣ EMI calculate ହେବ ପ୍ରୋଫାଇଲ୍ ଦେଖିକି। ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର କହିବା ସୁଇଫ୍ଟ ଅଛି ନା ସୁଇଫ୍ଟ ଡିଜାୟାର ଅଛି?
ଏଇଟା ସୁଇଫ୍ଟ ଡିଜାୟାର ଟୁର୍ ମଡ଼େଲ୍ ଅଛି, 2016ର ଏଇଟା।
ଟୁର୍ ମଡ଼େଲ କେଉଁ ଇୟର୍ ଅଛି ଭାଇ? 16ର ଗାଡ଼ି ଅଛି। ଆଉ ଇଏ ତଥାପି କହିବା ଏଇ ଯେଉଁ ଟୁର୍ ମଡ଼େଲରେ ମାଇଲେଜ କେତେ ଆସୁଥିଲା?
ଟୁର୍ ମଡ଼େଲର ବି ସେ ସେମ୍ ମାଇଲେଜ 20ରୁ 22 ଏଇଟା ଆସେ।
ଆଉ ଏ ଗାଡ଼ି ବହୁତ ଚାଲୁଥିଲା ଟୁର୍ରେ ଯଦି କହିବା ଏ ଗାଡ଼ି।
ହଁ, ଏଇଟା ତ କମର୍ସିଆଲି ପର୍ପଜ୍ ଚାଲିଥିଲା। ଏଇଟା ବି କମର୍ସିଆଲ ଥିଲା, ଆମେ ତାକୁ ପ୍ରାଇଭେଟ୍ କରୁଛୁ। କମର୍ସିଆଲ ଥିଲା ସତ, କିନ୍ତୁ ବହୁତ ହି କମ୍ ରନିଂ ହେଇଥିଲା। ଆମେ ତାକୁ ପ୍ରାଇଭେଟ୍ ଆଣିଛୁ, ଯିଏ ନେବେ ପ୍ରାଇଭେଟ୍ ୟୁଜ୍ କରିପାରିବେ, ନହେଲେ ତ ସେ ତାକୁ କମର୍ସିଆଲକୁ କନଭର୍ଟ କରିପାରିବେ।
ଆଉ କଣ୍ଡିସନ୍
କଣ୍ଡିସନ୍ ବହୁତ ହି ଭଲ ଅଛି, ଇଞ୍ଜିନ୍ ୱାଇଜ୍ରେ ଭଲ ଅଛି, ବଡ଼ିର ଯାହା ଅଛି କଷ୍ଟମର ନେଇକି ତାକୁ କରିବେ।
ଆଉ କେଉଁ ଇୟର୍ ଥିଲା ଏଇଟା?
2016ର ଏଇଟା।
16 କେ ଚାଲିଛି,
ଇଏ ଚାଲିଛି 88 ପାଖାପାଖି ଚାଲିଛି।
ଫାଷ୍ଟ ଓନର୍।
ଆଜ୍ଞା, 88, 90 ପାଖାପାଖି ଚାଲିଛି।
ଆପଣ ଆସନ୍ତୁ, ଚଲାନ୍ତୁ ଭଲସେ। ବଢ଼ିଆ ଲୋକେସନରେ ବି ଅଛି, ଆପଣଙ୍କୁ ବହୁତ ଭଲ ବି ଲାଗିବ। ପବନ ବି ବହୁତ ସନ୍ଧ୍ୟାବେଳେ ମାନେ ହେଉଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ। ଯଦି ବଜେଟ୍ ଭିତରେ ଆପଣଙ୍କୁ ଫିଟ୍ ହେଉଛି, ଆପଣ କହିବେ ନାଇଁ 2-3 ବର୍ଷ ଚଲେଇ ପାରିବି, ଆରାମସେ ନିଅନ୍ତୁ। ଆପଣ ସବୁ ଜିନିଷ ଚେକ୍ କରିକି ତାପରେ ହିଁ ପ୍ରୋସିଡ଼ କରନ୍ତୁ। ଗାଡ଼ି ଆମର କେତେ ଟଙ୍କା ପଡ଼ିଯିବ?
ଏଇଟା 3 ଲାଖ 20 ରଖିଛୁ।
ତାପରେ ନେଗୋସିଏସନ୍।
ହଁ, ତା ଦେହରେ ନେଗୋସିଏବଲ୍ ବି ଅଛି।
16ର
ଆମେ ଆପଣଙ୍କୁ ଏଥିରେ ବି କହିଦେଉଛୁ, ମାନେ 3 ଲାଖ 20ରୁ ନେଗୋସିଏବଲ୍ ବି ହେବ। ୟା ଦେହରେ ବି କିଛି ଅଛି ଅଫର୍ ଆମର, ଆକ୍ସେସରିଜ୍ ଆଇଟମ୍ ହଉ କି ଆମେ କିଛି ଯାହା ଆମେ ଆପଣ କହିବେ, ଆମେ ସେଇ ହିସାବରେ, ମାନେ ଆମର ଗୋଟେ ବଜେଟ୍ ହିସାବରେ ଆମେ ଆପଣଙ୍କୁ ମାନେ ୟା ଦେହରେ ଗୋଟେ ଅଫର୍ ଦେବୁ ଆମେ।
ଅଫର୍ ବି ଅଛି। ଆଉ ଇଏ କେତେ ଡିପିରେ ହେଇଯିବ?
ଏଇଟା ଫାଇନାନ୍ସ ତ ୟାର ହେଇପାରୁନି, କିନ୍ତୁ ମାନେ କମ୍ପାନୀ ବେସ୍ଡ ୟାକୁ ଦେଖିବାକୁ ପଡ଼ୁଛି। ମାନେ ହଁ,
ଦେଖିଏ। ହଁ, ତେବେ ଏଇଟା ଆପଣ ଏଇଟା ଦେଖିବାକୁ ପଡ଼ିବ ପ୍ରୋଫାଇଲ୍।
ପ୍ରାଇଭେଟ୍ ବ୍ୟାଙ୍କ ଏମାନଙ୍କରେ ହେଉଛି, କିନ୍ତୁ ସେଟା ପ୍ରୋଫାଇଲ୍ ଦେଖିକି ଆମେ କହିପାରିବୁ।
ଆଉ ସେଥିପାଇଁ ଯେଉଁ ସିଓର ନୁହଁ, ସେଥିପାଇଁ ଆପଣ ଯଦି ପର୍ସନ ହିସାବରେ ଆପଣ ଯଦି ହେଉଛି ଫିଟ୍, ଆପଣ କରିପାରିବେ ପ୍ରୋଫାଇଲ୍, ଆପଣ ବ୍ୟାଙ୍କ ଫଣ୍ଡିଂ କରିବାକୁ ହେଇପାରିବ ଆପଣ ପ୍ରୋଫାଇଲ୍କୁ, ଦେନ୍ ଆପଣ ଆଗକୁ ପ୍ରୋସିଡ଼ କରିପାରିବେ ଫଣ୍ଡିଂ ରିଫାଇନାନ୍ସ କରିକି, ନହେଲେ କ୍ୟାସ୍ ଦେଇକି ନେଲେ ଭଲ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଲାଷ୍ଟରେ ଆମର ଗୋଟେ ଅଛି ଓମନି ଭ୍ୟାନ୍ ଅଛି ମାରୁତି ସୁଜୁକିର। ଆଉ ଏ ଗାଡ଼ି ବି ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡରେ ବି ବହୁତ ଖୋଜିଲେଣି ଲୋକ।
ଆଜ୍ଞା।
ଆଉ ଆରଟି ମୋଟର୍ସରେ ବି ସେ ଡିମାଣ୍ଡକୁ ନେଇ ଗୋଟେ ରଖିଦେଇଛନ୍ତି ଓମନି ଭ୍ୟାନ୍। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2017ର, ଆଉ ଏଇଟା 2 ଲାଖ 50 ଅଛି।
ଫାଷ୍ଟ ଓନର।
ଆଜ୍ଞା। ଫାଷ୍ଟ ଏଇଟା ଚାଲିଛି ସେ 80 ପାଖାପାଖି ଚାଲିଛି।
କେତେ ଚାଲିଛି? ଆଚ୍ଛା, ତ ଏସି ନଥିବ ବୋଧେ?
ନା, ଏସି ନାହିଁ, ଏସି ଆପଣ ଲଗେଇ ପାରିବେ, ଫିଟିଂ କରିପାରିବେ ଆପଣ।
ଫିଟିଂ କରିପାରିବେ।
ଆଉ ପାୱାର ୱିଣ୍ଡୋ ବି ନାହିଁ ଏଥିରେ।
ଆଉ ପ୍ରୋଭିଜନ୍ ଅଛି, କରିପାରିବେ।
ପ୍ରୋଭିଜନ୍ ଅଛି, ଏଥିରେ କରିପାରିବେ। ଏହାର ମାନେ ଆପଣ ନେଇକି ଏଇଟା ମାନେ ଭେରାଇଟି ୟୁଜ୍ ଆପଣ କରିପାରିବେ। ଏବେ ଯେମିତି ଖରାଦିନ ୟାକୁ ନେଉଛନ୍ତି ପ୍ରାୟ, ଆପଣ ରୋଡ଼ ସାଇଡ଼୍ରେ ଦେଖୁଥିବେ ଯେଉଁ କୋଲା ଗାଡ଼ି ମାନେ ୟୁଜ୍ କରୁଛନ୍ତି, କିମ୍ବା ମାନେ ଏଇଟା ମାନେ ହଁ, ଏଇଟା ପୁରା ଫୁଡ୍ ଭ୍ୟାନ୍ ଭଳିଆ ମାନେ ଏଇଟାକୁ ମାନେ ୟୁଜ୍ କଲେଣି, ତ ଆପଣ ନେଇ କରିପାରିବେ।
ଖୋଲା ଗାଡ଼ି ହଉ କି ପଲ୍ୟୁସନ୍ ଗାଡ଼ି ପାଇଁ ହଉ।
ନହେଲେ ତ ଆପଣ ଏଇଟା ମାନେ ଟ୍ରାଭେଲିଂ କମର୍ସିଆଲ ୟୁଜ୍ ବି ନେଇକି କରିପାରିବେ।
ଆଉ ଗାଡ଼ି କଲେ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଅଛି।
ଏଇଟା ଆପଣଙ୍କ ଫାଇନାନ୍ସ ହେଇପାରିବ?
ଏଇଟା ଫାଇନାନ୍ସ ହେଇଯିବ। ଆଉ 2017ର ଅଛି, ୟାର ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି, ଆପଣ ହେଇପାରିବ।
ତଥାପି ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦେଇକି କରିକି ନେଇଯାଇପାରିବେ।
ହଁ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଆଉ ଆପଣଙ୍କର ଫାଇନାନ୍ସ ହେଇଯିବ, ତଥାପି 3-4 ବର୍ଷ ହେଇପାରିବ ବୋଧେ।
3-4 ବର୍ଷ ହେଇଯିବ।
ଆପଣ ଦେଖନ୍ତୁ, ଓମନି ଭ୍ୟାନ୍ ଥିଲା। ଆଜି ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ ବଢ଼ିଆ କଲର୍ରେ। ଆଉ ମୋର ଯଦି କହିବା ଫେଭରେଟ୍ ଗାଡ଼ି କେଉଁଟା, ଯଦି ପଚାରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣ ନ ଜାଣିବାକୁ ଚାହୁଁଥିଲେ ବି ମୁଁ କହିଦେଉଛି, ମୋର କ୍ରୁଜ୍ଟା ଫେଭରେଟ୍ ଗାଡ଼ି, ଭାଇଙ୍କର ବି ଫେଭରେଟ୍, ଆପଣଙ୍କ ବି ମୋତେ ଲାଗୁଛି ଫେଭରେଟ୍ ଥିବ।
ଆଜ୍ଞା।
ଆଉ ଗାଡ଼ିଟା ଯେହେତୁ ବହୁତ ବଢ଼ିଆ ଦେଖାଯାଉଛି, ଯାହା ଗୋଟେ ଆଭେଲେବୁଲ୍ ଅଛି ଆରଟି ମୋଟର୍ସ ବର୍ତ୍ତମାନ, ଆପଣ ଚାହିଁଲେ।
ମୁଁ କଷ୍ଟମରକୁ ଏତିକି ଖାଲି ରିକ୍ୱେଷ୍ଟ କରିବି, କଷ୍ଟମର ମାନେ ଗାଡ଼ି ଦେଖୁଛନ୍ତି ଆପଣଙ୍କ ଇଏରେ ଭଲ ରେସ୍ପନ୍ସ ବି ମିଳୁଛି, ମାନେ ଆମକୁ କହୁଛନ୍ତି ଯେ ଆମେ ଇଏ କରିଥିଲୁ, ଆପଣଙ୍କ ଡେଲିଭରି ଭିଡ଼ିଓ ବି ଦେଇଛନ୍ତି।
ଆଜ୍ଞା।
ଆଉ କେତେ ମାନେ ଏମିତି କଷ୍ଟମର ଅଛନ୍ତି ଯିଏକି କୁହନ୍ତି ଟିକେ ହାଇ ପ୍ରାଇସ୍ ଇଏ ବୋଲି। ଆମେ ରିକ୍ୱେଷ୍ଟ କରୁଛୁ ଆପଣ ଆସନ୍ତୁ ଥରେ ଦେଖିଦିଅନ୍ତୁ। ଆମେ ଆସ୍କିଂ ପ୍ରାଇସ୍ ସବୁବେଳେ କହୁ, ଆପଣ ଆସି ଥରେ ଗାଡ଼ିର କ୍ୱାଲିଟି ଆଉ ତାର କ'ଣ ମାନେ ୱାଣ୍ଟିଂ ଅଛି ସେଟା ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଆମେ ରେଟ୍ ଯେଉଁ କହୁଛୁ କିଛିଟା ମାନେ ଅଧିକ କହୁଛୁ ନା କମେଇକି କହୁଛୁ ନା ଆପଣଙ୍କୁ ସୁଟେବଲ୍ ପ୍ରାଇସ୍ଟା କହୁଛୁ।
ଆଉ ଭାଇ ଯେମିତି ରିକ୍ୱେଷ୍ଟ କଲେ, ଥରେ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ ପ୍ରୋସେସ୍ ସବୁ କେମିତି କେମିତି କ'ଣ ରହୁଛି। ହାପି, ଆମର ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ଜୟଦେବ ବିହାର ଏକାମ୍ର କାନନ ପାର୍କ ପାଖକୁ ପଳେଇ ଆସିବେ।
ଆଜ୍ଞା।
ସେଇଠୁ ଆପଣ ଜଷ୍ଟ ତା ସାଇଡ଼ରେ ଦେଖିବେ କିଭା ରେଷ୍ଟୁରାଣ୍ଟ, ତା ସାଇଡ଼ରେ ଗୋଟେ ମାନେ ଗୋଟେ ଲେନ୍ ଯାଇଛି, ଗୋଟେ ଛୋଟ ଗଳି ଯାଇଛି, ସେଇ ପାଖରେ ମାନେ ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ଲେଖା ହେଇଛି, କିମ୍ବା ନହେଲେ ସେ ଗଳିରେ ପଚାରିଦେଲେ ବି ଆପଣଙ୍କୁ କହିଦେବେ ଯେ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ କରେ ଆରଟି ମୋଟର୍ସଟା କେଉଁଠି, ତ ସେ କହିଦେଇପାରିବେ। ଆପଣ ଆସିଲେ ବି ଜାଣିପାରିବେ ସେଠି।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ୍ ମ୍ୟାପ୍ସରେ ଲୋକେସନ୍ ବି ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମର କହିବା ନମ୍ବର, ଆପଣ ଫୋନ୍ କରନ୍ତୁ, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ବି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଆପଣ ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ଗାଡ଼ି ଡେଲିଭରି ଭିଡ଼ିଓ ଆପଣ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ବି ଆସିଛି ତଳେ, କଣ୍ଟାକ୍ଟ କରିପାରିବେ। ଭାଇ ଯେମିତି ଆମ ରିକ୍ୱେଷ୍ଟ କଲେ ହାପି ଭାଇ, ଥରେ ଆସିକି ଭିଜିଟ୍ କରିଦିଅନ୍ତୁ, ତାପରେ ଜାଣିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ହାପି ଭାଇ ଆଉ ମୁଁ ରହିଲି, ନମସ୍କାର।